ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେ ଓଡ଼ିଶା ଜିକେର ଗୋଟେ ଥିଓରି କ୍ଲାସେସ୍ କରିଥିଲେ, ତମାନେ ସେସବୁ ଭିଡ଼ିଓକୁ ଟିକେ ଟିକେ ଦେଖିଦେବ। ତାକୁ ଛାଡ଼ିକି ଆମର ଓଡ଼ିଶା ଜିକେର ଆମେ ଆଜି କରିବା MCQ session, ଯେଉଁଥିରେ କି ଆମେ କ'ଣ କରିବା, ଆମେ ଟୋଟାଲ୍ 160ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ 160 ନୁହେଁ, 200 ସମଥିଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆଜି ହେଉଛି ତୁମର ପ୍ରଥମ ପାର୍ଟ। ଏଇଠିରେ ଟୋଟାଲ୍ 100ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେନ୍ ନେକ୍ସଟ ଆଉ ଗୋଟେ କ୍ଲାସ୍ ଆସିବ, ଯେଉଁଥିରେ କି ଆମେ ଆଉ 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ପୁରା ରିଲିଭେଣ୍ଟ ଥିବ। ତ ଏତିକିରେ ଆମର ଓଡ଼ିଶା ଜିକେ କମ୍ପ୍ଲିଟ୍ ହେଇଯିବ। ବାକି ମଝିରେ ମଝିରେ ଗୋଟେ ଗୋଟେ ସେସନ୍ ଆସିବ। ତ ଓଡ଼ିଶା ଜିକେର ଥିଓରି ସେସନ୍ ଯେଉଁମାନେ ଦେଖିନ, ସେମାନେ ଟିକେ ଯାଇକି ଦେଖିଦିଅ। ଆଉ ଏଇଟା MCQର ଆଜି ତୁମର ଫାର୍ଷ୍ଟ ସେସନ୍। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। 100ଟା କ୍ୱେଶ୍ଚିନ୍ ଟୋଟାଲ୍ ଆଜି ଆମେ ପଢ଼ିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, which of the following excavation site is not a part of diamond triangle of Odishan architecture? ତ Odishan architecture diamond triangle ଏ ଭିତରୁ କୋଉଟା ନୁହେଁ? Which of the following excavation site, ଖୋଳିକି ଯେଉଁ ଜିନିଷ ବାହାର କରାହେଉଛି, ତ ଏଇ ପୁରାତାତ୍ତ୍ୱିକ ସାଇଟ୍ ଭିତରୁ କୋଉଟା ନଟ୍ ପଚାରିଛି। ଦେଖ, ଏଇ ଜିନିଷଟା ବିଲକୁଲ ବି ମିଷ୍ଟେକ୍ କରିବନି। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଏଥର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆସିଛି। ଆଉ ବି ବହୁତ ସାରା କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ବି ତୁମର ଆସୁଛି ସବୁବେଳେ। ତ ଏଇସବୁ କ୍ୱେଶ୍ଚିନ୍ରେ ତୁମର ରହିବ ଓଡ଼ିଶାର ପଲିଟି ରହିବ, ଓଡ଼ିଶାର ହିଷ୍ଟ୍ରି ରହିବ, ଓଡ଼ିଶାର ଜିଓଗ୍ରାଫି ରହିବ, ଓଡ଼ିଶାର ଷ୍ଟାଟିକ୍ ଜିକେ ରହିବ, ମାନେ ଯେମିତିକି ଆଉ art and culture, static GK ରହିବ, ଆର୍ଟ ଆଣ୍ଡ କଲଚର ରହିବ, ସବୁ କିଛି ଏଇ ଟୋଟାଲ୍ ଗୋଟିଏ ଭିଡ଼ିଓରେ ତୁମକୁ ମିଳିଯିବ। ତ ଟୋଟାଲ୍ 100ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଏ ଭିତରୁ କେଉଁଟା ଗୋଟେ ଡାଇମଣ୍ଡ ଟ୍ରାଇଙ୍ଗେଲରେ ଆସେନି? ନାଁରୁ ଜଣାପଡ଼ୁଛି ଟ୍ରାଇଙ୍ଗେଲ। ଟ୍ରାଇଙ୍ଗେଲ ମାନେ କ'ଣ? ତିନିଟା ତାର ସାଇଡ୍ ଥିବ, ତିନିଟା ବିନ୍ଦୁ ଥିବ। ତ ଇଏ ହେଲା ଆମର କ'ଣ? ଟ୍ରାଇଙ୍ଗେଲ। ତ ଏଇ ଟ୍ରାଇଙ୍ଗେଲକୁ ଆମର କ'ଣ କୁହାଯାଏ? ଡାଇମଣ୍ଡ ଟ୍ରାଇଙ୍ଗେଲ। ଓଡ଼ିଶାର ଆର୍କିଟେକ୍ଚର ଡାଇମଣ୍ଡ ଟ୍ରାଇଙ୍ଗେଲ। ତ ଏଇ ଡାଇମଣ୍ଡ ଟ୍ରାଇଙ୍ଗେଲରେ ଆମର କ'ଣ କ'ଣ ଆସେ? ଏଇ ଟ୍ରାଇଙ୍ଗେଲରେ ଆମର ଆସିବ କ'ଣ? ଏଠି ତିନିଟା ଜିନିଷ ଆସେ। ଗୋଟେ ଆସିବ ଲଳିତଗିରି, ଗୋଟେ ଆସିବ ଲଳିତଗିରି, ନେକ୍ସଟ ଆସିବ ଉଦୟଗିରି, ଉଦୟଗିରି ନୁହେଁ, ଉଦୟଗିରି। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆମର ଆସିବ କ'ଣ? ଯେଉଁଟାକି ଆସିବ ରତ୍ନଗିରି। ତ ଏଇ ତିନିଟା ଜିନିଷକୁ ନେଇକି ଆମର କ'ଣ ବନା ହେଇଛି? ଏଇ ତିନିଟା ଜିନିଷକୁ ନେଇକି ଆମର ବନା ହେଇଛି ଡାଇମଣ୍ଡ ଟ୍ରାଙ୍ଗେଲ। ଏବେ କ୍ୱେଶ୍ଚିନ୍ ଆସିବ କି ଟ୍ରାଙ୍ଗେଲରେ ତ ତିନିଟା ଜିନିଷ ଜାଣିଗଲେ, ତ କୋଉଟା ନୁହେଁ? ଆନ୍ସର ହେବ ଆମର ଖଣ୍ଡଗିରି। ଆନ୍ସର କ'ଣ ହେବ? ଆନ୍ସର ହେବ ଆମର ଖଣ୍ଡଗିରି। ଏବେ ଜାଣିବା କି ଆମେ ଏଇ ଯେଉଁ ଦେଇଛି ତୁମକୁ କ୍ୱେଶ୍ଚିନ୍ କି ଡାଇମଣ୍ଡ ଟ୍ରାଙ୍ଗେଲ, ଏଇଟା କାହା ବିଷୟରେ ଆକ୍ଚୁଆଲି? ତ ଡାଇମଣ୍ଡ ଟ୍ରାଙ୍ଗେଲରେ ଆମର କ'ଣ ଅଛି? ତମର ଯେଉଁ ଯେତିକି ବି ବୁଦ୍ଧିଷ୍ଟ ସାଇଟ୍ ଅଛି ଓଡ଼ିଶାରେ, ବୌଦ୍ଧ ଧର୍ମ ସହିତ ରିଲେଟେଡ୍ ଯେତିକି ବି ସାଇଟ୍ ଅଛି, ତାପରେ ବୁଦ୍ଧିଷ୍ଟ ସ୍ତୂପ ସବୁ ରହିଲା କିମ୍ବା ବୁଦ୍ଧଙ୍କର ଇମେଜ୍, ଷ୍ଟାଚୁ ଯେଉଁ ସବୁ ଅଛି, ତ ସେଇ ସବୁ ସାଇଟ୍କୁ ନେଇକି ଆମର କ'ଣ ବନା ହେଇଛି? ଡାଇମଣ୍ଡ ଟ୍ରାଇଙ୍ଗେଲ ବନା ହେଇଛି। ତ ଡାଇମଣ୍ଡ ଟ୍ରାଇଙ୍ଗେଲରେ ଆସିବ ଉଦୟଗିରି, ଲଳିତଗିରି ଆଉ ରତ୍ନଗିରି। ଏବେ ତାର ଲୋକେସନ୍ ଟିକେ ଦେଖିଦେବା, ଏକ୍ଜାମରେ ଲୋକେସନ୍ ବି ଆସେ। ତ ଉଦୟଗିରି ଆମର କ'ଣ ଅଛି? ଉଦୟଗିରି ଆମର ଦେଖ, ଏଇଟା ଯେଉଁ ଖଣ୍ଡଗିରି ଉଦୟଗିରି ଭୁବନେଶ୍ୱରରେ ଅଛି, ଏଇଟା ସେଇଟା ନୁହଁ, ଏଇଟା ଅଲଗା, ଏଇଟା ଯାଜପୁରରେ ଅଛି। ତ ଉଦୟଗିରି ଆମର କେଉଁଠି ଅଛି? ଯାଜପୁରରେ ଅଛି। ଦୁଇଟା ଆମର ଉଦୟଗିରି ଅଛି। ନେକ୍ସଟ ଆସିବ ଲଳିତଗିରି। ଲଳିତଗିରି କେଉଁଠି ଅଛି? କଟକରେ ଅଛି। ଆଉ ରତ୍ନଗିରି କେଉଁଠି ଅଛି? ରତ୍ନଗିରି ବି ଆମର ଯାଜପୁରରେ ଅଛି। ତ ଏଇ ତିନିଟା ଜାଗାକୁ ଆମର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ, ବୁଦ୍ଧିଷ୍ଟ ସାଇଟ୍ ସବୁ। ଏତିକିକୁ ମନେ ରଖିଦେବ। ଆଉ ଯେଉଁ ରହିଲା, ଏଇଠି ଅପସନ୍ଟେ ଦିଆହେଇଛି, ଅପସନ୍ଟାକୁ ବି ଚେକ୍ କରିଦେବା, ଯେଉଁଟା ଆନ୍ସର ହେବନି। କ'ଣ ପାଇଁ ଆନ୍ସର ହେବନି? କ'ଣ ପାଇଁ ନା ଖଣ୍ଡଗିରି ଆଉ ଉଦୟଗିରି ଯେଉଁଟାକି ଭୁବନେଶ୍ୱରରେ ଅଛି, ଏଇ ଦୁଇଟାକୁ ଆମର କ'ଣ କୁହାଯାଏ? ଟ୍ୱିନ୍ସ କେଭ୍ ବୋଲି କୁହାଯାଏ। ଟ୍ୱିନ୍ସ କେଭ୍ ବୋଲି କୁହାଯାଏ। କ'ଣ ପାଇଁ ନା ଦୁଇଟାଙ୍କ ପାଖାପାଖି କେଭ୍ସ ଗୁଡ଼ା ଅଛି, ଟ୍ୱିନ୍, ଯେମିତିକି ଟ୍ୱିନ୍ ସିଟି ଥାଏ, ସେମିତି ଟ୍ୱିନ୍ କେଭ୍। ଆଉ ଏଇ ଦୁଇଟାଙ୍କୁ ଆମର କ'ଣ କୁହାଯାଏ? କୁମାରଗିରି ଆଉ କୁମାରୀଗିରି। ଏ ଦୁଇଟାଙ୍କୁ ଆମର କ'ଣ କୁହାଯାଏ? କୁମାରଗିରି ଆଉ କୁମାରୀଗିରି ବୋଲି କୁହାଯାଏ। ତ ଏଇ ଯେଉଁ ଖଣ୍ଡଗିରି ଉଦୟଗିରି ରହିଲା, ଇଏ କାହା ସହିତ ରିଲେଟେଡ୍? ଇଏ ଆମର ବୁଦ୍ଧିଜିମ୍ ସହିତ ନୁହେଁ, ଏଇଟା ଗୋଟେ ଧର୍ମ ସହିତ ରିଲେଟେଡ୍। ଆକ୍ଚୁଆଲି ବୁଦ୍ଧିଜିମ୍ ସହିତ ବି ରିଲେଟେଡ୍, କିନ୍ତୁ ଆକ୍ଚୁଆଲ ଗୋଟେ ଧର୍ମ ପାଇଁ ରିଲେଟେଡ୍, ସିଏ ହେଲା ଆମର ଜୈନିଜିମ୍। ତ ଜୈନ ଧର୍ମ ପାଇଁ ଏଇ ଦୁଇଟାଙ୍କ ଗୁମ୍ଫା ଆମର ରିଲେଟେଡ୍। ତ ଏଇ ଜିନିଷଟାକୁ ମନେ ରଖିଥିବ। ଆଉ ବୁଦ୍ଧିଜିମ୍ ମାନେ କ'ଣ? ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ଫାଉଣ୍ଡର କିଏ? ଗୌତମ ବୁଦ୍ଧ। ଯେତେବେଳେ ଆମର ବେଦିକ କଲଚରରେ ବହୁତ ସାରା କୁରୀତି ଆସିଗଲା, ସମାଜଟା ଆମର କଳୁଷିତ ହେଇଗଲା, ସେତେବେଳେ କ'ଣ ହେଲା? ଦୁଇଟା ନୂଆ ଧର୍ମ ବାହାରିକି ଆସିଲା। ଗୋଟେ ହେଲା ବୁଦ୍ଧିଜିମ୍ ଆଉ ଗୋଟେ ହେଲା ଜୈନିଜିମ୍। ତ ବୌଦ୍ଧ ଧର୍ମର ଫାଉଣ୍ଡର ଥିଲେ ଗୌତମ ବୁଦ୍ଧ ଆଉ ଜୈନ ଧର୍ମର ଫାଉଣ୍ଡର ଥିଲେ ମହାବୀର ଜୈନ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା। 100ଟା କ୍ୱେଶ୍ଚିନ୍ ଅଛି, ତ ଟିକେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା। ଦେଇଛି, which of the following inscription, inscription ମାନେ କ'ଣ? ଶିଳାଲେଖ। ତ ପ୍ରଥମ କ୍ୱେଶ୍ଚିନ୍ ଆସିବ ଷ୍ଟଡି ଅଫ୍ ଇନସ୍କ୍ରିପସନ୍, ଶିଳାଲେଖମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ? ତ ଷ୍ଟଡି ଅଫ୍ ଇନସ୍କ୍ରିପସନ୍କୁ ଆମର କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଏପିଗ୍ରାଫି। କ'ଣ କୁହାଯାଏ? ଏପିଗ୍ରାଫି ବୋଲି କୁହାଯାଏ। ତ ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଅଲରେଡ଼ି ଆସିଯାଇଛି। ଶିଳାଲେଖ ମାନଙ୍କରେ ଲେଖା ହେଇଥାଏ, ଶିଳାକୁ ଖୋଳିକି। ସେତେବେଳେ ତ ଆଉ ତୁମର କିଛି ନଥିଲା, ତ ତାଳପତ୍ର, ପୋଥି, ତୁମର ଦେଖିବ ଯେଉଁ ଜାତକ ଫାତକ ବନା ହେଇଥିବ, ସେସବୁ ସେମିତି ପତ୍ର ଗୁଡ଼ାରେ ବନା ହେଇଥାଏ। ତାଳପତ୍ର ହଉ କିମ୍ବା ଅଲଗା କିଛି ପତ୍ର ହଉ, ସେସବୁରେ ଯେଉଁଟାକି ବହୁତ ଲଙ୍ଗ ଲାଷ୍ଟିଂ ଥାଏ। ତାପରେ ତୁମର ଆସିବ କ'ଣ, ଯେମିତିକି ତୁମର ପଥରକୁ ଖୋଳିକି ଲେଖା ହେଉଥିଲା, ରାଜାମାନେ ତାଙ୍କ ବିଷୟରେ ଲେଖୁଥିଲେ। ତ ଇନସ୍କ୍ରିପସନ୍, ଶିଳାଲେଖ, ପଥରକୁ ଖୋଳିକି ସେଠି ଲେଖା ହେଉଥିଲା, ତ ତାକୁ ବି ପଢ଼ିବାର ଥାଏ। ତ ଦେଇଛି, which of the following inscription throws light on the administration of Ashoka the Great? ଜାଣିଥିବ ହିଷ୍ଟ୍ରିରେ ଆମର କ'ଣ ଦେଇଛି? ଇନ୍ କଳିଙ୍ଗ। ତ କଳିଙ୍ଗରେ ଆମର କ'ଣ ଅଶୋକଙ୍କର ଆଡମିନିଷ୍ଟ୍ରେସନ୍ ଥିଲା, ତାମାନେ ଅଶୋକ ରୁଲ୍ କରୁଥିଲେ। କେମିତି ଅଶୋକ ରୁଲ୍ କଲେ? କଳିଙ୍ଗ ଯୁଦ୍ଧରେ ସେ ଜିତିଥିଲେ। କଳିଙ୍ଗରେ ତୁମର କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା, ସମସ୍ତଙ୍କୁ ଜଣାଥିବ କଳିଙ୍ଗ ୱାର୍। କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ସେଇଠି ଆମର ଅଶୋକ ତମର ଜିତିଥିଲେ। ମୌରିୟନ ଏମ୍ପାୟାର ରାଜା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ତାପରେ ସେ କ'ଣ କଲେ? କଳିଙ୍ଗ ଉପରେ କିଛି ଟାଇମ୍ ରୁଲ୍ କରିଥିଲେ। ତ ଯେତେବେଳେ ସେ ରୁଲ୍ କଲେ, ସିଏ କ'ଣ କରିଥିଲେ? ଦୁଇଟା ଇନସ୍କ୍ରିପସନ୍ ବନେଇଥିଲେ। ତ ସେଇ ଇନସ୍କ୍ରିପସନ୍ ଆମର କେଉଁଠି ଦେଖିବା ପାଇଁ ମିଳେ? ଗୋଟେ ହେଲା ଧଉଳି, ଆଉ ଗୋଟେ ହେଲା ଜଉଗଡ଼। ତ ଧଉଳି ଅଛି ଆମର ଖୋର୍ଦ୍ଧାରେ, ମାନେ କେଉଁ ଜାଗାରେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ମାନେ ଏଇଟା ଅଛି ଆମର ଭୁବନେଶ୍ୱରରେ ଧଉଳି, ଜାଣିଥିବ ସମସ୍ତେ। ଆଉ ଗୋଟେ ଆସିବ ତୁମର ଜଉଗଡ଼। ତ ଜଉଗଡ଼ କେଉଁଠି ଅଛି? ଇଏ ଆମର ଅଛି ଗଞ୍ଜାମରେ। କେଉଁଠି ଅଛି? ଗଞ୍ଜାମରେ। ତ ଏଇ ଦୁଇଟାଙ୍କ ଇନସ୍କ୍ରିପସନ୍ କାହା ବିଷୟରେ ବତାଏ? ଅଶୋକଙ୍କର ଆଡମିନିଷ୍ଟ୍ରେସନ୍। ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ ଆଉ କଳିଙ୍ଗ ଉପରେ କିଛି ଟାଇମ୍ ରୁଲ୍ କରିଥିଲେ। ତ ତାଙ୍କ ବିଷୟରେ ଆମର କେଉଁଠୁ ଜଣାପଡ଼େ? ଏଇ ଦୁଇଟା ଇନସ୍କ୍ରିପସନ୍। ସ୍ପେଶାଲି ଜଉଗଡ଼ଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଧଉଳି ତ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି, କିନ୍ତୁ ଜଉଗଡ଼ଟା ଇମ୍ପୋର୍ଟାଣ୍ଟ। ଜଉଗଡ଼ ଇନସ୍କ୍ରିପସନ୍ ଆମର କେଉଁଠି ଅଛି? ଇଏ ଆମର ଅଛି ଗଞ୍ଜାମରେ। ତ ଏଇ ଦୁଇଟା ଇନସ୍କ୍ରିପସନ୍ ମୋ ଅଶୋକଙ୍କ ବିଷୟରେ ଆମକୁ ଜଣାପଡ଼େ, ତାଙ୍କ ଆଡମିନିଷ୍ଟ୍ରେସନ୍ ବିଷୟରେ। ଆଉ ଗୋଟେ ଜିନିଷ ମନେ ରଖିଥିବ କି ହିଷ୍ଟ୍ରିରେ ଆମର ତିନିଟା ଗ୍ରେଟ୍ ରୁଲର ଅଛନ୍ତି। ହିଷ୍ଟ୍ରିରେ ଆମର ତିନି ଜଣ ଗ୍ରେଟ୍ ରୁଲର ଅଛନ୍ତି। ପ୍ରଥମେ ଆସିବେ ଆକବର ଦି ଗ୍ରେଟ୍, ତାପରେ ଆସିବେ ଅଶୋକା ଦି ଗ୍ରେଟ୍। ଶୋକ ନଥିଲା ତାଙ୍କ ମାଆଙ୍କର, 99ଟା ପୁଅ ପରେ ଅଶୋକ ହେଇଥିଲେ। ତାଙ୍କ ମାଆଙ୍କର ଟୋଟାଲ 101ଟା ପୁଅ ଥିଲେ। ତ ଅଶୋକ 99 ଭାଇଙ୍କୁ ମାରି ଦେଇଥିଲେ। ଲାଷ୍ଟରେ ଆଉ ଜଣେ ଟିସା କହିକି ଜଣେ, ତାଙ୍କୁ ସେ ବହୁତ ଭଲ ପାଉଥିଲେ, ତ ତାଙ୍କୁ ଛାଡ଼ି ଦେଇଥିଲେ। ତ ଟୋଟାଲ ଅଶୋକଙ୍କର 100ଟା ଭାଇ ଥିଲେ। 100ଟା ଭାଇରୁ ସେ 99ଟା ଭାଇକୁ ମାରି ଦେଇଥିଲେ। ତାପରେ ଆସିବ ଆମର କ'ଣ? ତାପରେ ଆସିବ ଆଲେକ୍ଜାଣ୍ଡର ଦି ଗ୍ରେଟ୍। ଆଲେକ୍ଜାଣ୍ଡର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ବୋଲି କୁହାଯାଏ। ସିଏ ବି ଆଟାକ୍ କରିଥିଲେ ଇଣ୍ଡିଆ ଉପରେ। ତ ଇଏ ତିନି ଜଣ ଆମର ହିଷ୍ଟ୍ରିର ତିନିଟା ଗ୍ରେଟ୍ ରୁଲର ଥିଲେ। ତ ଏଇଠି ଦେଖ ତ ଆନ୍ସର କ'ଣ ହେଇଯିବ? ଆନ୍ସର ଯେହେତୁ ଅପସନ୍ ଏ ଆଉ ବି ହେବ, ତ ଆନ୍ସର ହେବ କ'ଣ? Option D, both A and B। ତ ବୋଥ୍ ଏ ଆଣ୍ଡ ବି ଆମର ଆନ୍ସର ହେବ। ପ୍ରଥମ କିଛିଟା କ୍ୱେଶ୍ଚିନ୍ ହିଷ୍ଟ୍ରି, ତାପରେ କିଛିଟା କ୍ୱେଶ୍ଚିନ୍ ଜୋଗ୍ରାଫି, କିଛିଟା କ୍ୱେଶ୍ଚିନ୍ ପଲିଟି, ଏମିତି କରିକି ମୁଁ ଟୋଟାଲ ସେସନକୁ ବନେଇଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା। ଦିଆହେଇଛି, King Ashoka became the Buddhist after he was horrified with the tyranny of Kalinga War. It was in. ତ କହିଛି କଳିଙ୍ଗ ୱାର୍, ଏଠି ମୋଟାମୋଟି ତୁମକୁ ପଚାରିଛି କଳିଙ୍ଗ ୱାର୍ କେବେ ହେଇଥିଲା। ତ କଳିଙ୍ଗ ୱାର୍ ତ ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶା ହିଷ୍ଟ୍ରି ପାଇଁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଲା କଳିଙ୍ଗ ୱାର୍। ଏ ତ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ଇଏ ଆମର କେବେ ହେଇଥିଲା? 261 ବିସିରେ, 261 ବିସି, ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା। ତ ଏଇ କଳିଙ୍ଗ ୱାର୍ କେଉଁଠି ହେଇଥିଲା? ଇଏ ଆମର ଖୋର୍ଦ୍ଧାରେ ହେଇଥିଲା। ଖୋର୍ଦ୍ଧାରେ କେଉଁଠି? ଧଉଳି ଯେଉଁଟାକି ଏରିଆ ତମେ ଜାଣୁଛ, ଖୋର୍ଦ୍ଧାରେ ହେଇଥିଲା। ଆଉ ଏଇଟା ଆମର ଦୟା ନଦୀ କୂଳରେ ହେଇଥିଲା। ଦୟା ନଦୀ କୂଳରେ କୁହାଯାଏ କି ସେତେବେଳେ ଦୟା ନଦୀ ପୁରା ରକ୍ତାକ୍ତ ହେଇଯାଇଥିଲା, ତାର ପାଣି ପୁରା ରେଡ୍ ହେଇଯାଇଥିଲା, ଏତେ ସୈନ୍ୟ ମରିଥିଲେ, ଲକ୍ଷ ଲକ୍ଷ ସୈନ୍ୟ ମରିଥିଲେ ଓଡ଼ିଶା ତରଫରୁ, କଳିଙ୍ଗ ତରଫରୁ, ତା ସହିତ ତମର କାହା ତରଫରୁ? ମୌରିୟନ ଏମ୍ପାୟାର। ତ ଅଶୋକ ଆମର କେଉଁ ଡାଇନେଷ୍ଟିର କିଙ୍ଗ ଥିଲେ? ଇଏ ଆମର ମୌର୍ଯ୍ୟ ବଂଶର ରାଜା ଥିଲେ। ମୌରିୟନ ଏମ୍ପାୟାର, ଯେଉଁଟାକୁ ମୌର୍ଯ୍ୟ ବଂଶ ବୋଲି ଓଡ଼ିଆରେ କୁହାଯାଏ, ତ ତାର ରାଜା ଥିଲେ କିଏ? ଅଶୋକ। ତାପରେ ନେକ୍ସଟ ଆସିବ କି ଏଇ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ତାପରେ ସିଏ କ'ଣ କଲେ? ବୌଦ୍ଧ ଧର୍ମକୁ ଗ୍ରହଣ କଲେ। ସେ ଯେତେବେଳେ ଦେଖିଲେ କି ବହୁତ ସାରା ସୈନ୍ୟଙ୍କର ଡେଥ୍ ହେଲା, ତ ସିଏ କ'ଣ କଲେ? ଏଇ ସବୁ ହିଂସାକୁ ବାଦ ଦେଇକି ସିଏ କ'ଣ କଲେ? ବୁଦ୍ଧିଜିମ୍କୁ ଗ୍ରହଣ କଲେ, ନନ୍ ଭାଓଲେନ୍ସ। ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି କ'ଣ ତାଙ୍କର ହେଉଛି? ନନ୍ ଭାଓଲେନ୍ସ, ଅହିଂସା ପଦ୍ଧତିକୁ ସେମାନେ ଫଲୋ କରିଥାନ୍ତି। ତ ବୁଦ୍ଧିଷ୍ଟ ଯେଉଁ ହେଲେ, ଏଇଠି ଜଣେ ମଙ୍କ ତାଙ୍କୁ ଇନଫ୍ଲୁଏନ୍ସ କରାଇଥିଲେ। ମଙ୍କ ମାନେ ହେଉଛନ୍ତି ଯେଉଁ ଭିକ୍ଷୁକମାନେ ଥାଆନ୍ତି, ଯେଉଁମାନେ ନିଜ ଘର ଛାଡ଼ିକି ଆସିକି ବୌଦ୍ଧ ଧର୍ମ ଗ୍ରହଣ କରିକି ମଠରେ ରୁହନ୍ତି, ମୋନେଷ୍ଟ୍ରିରେ, ସେମାନଙ୍କୁ ମଙ୍କ ବୋଲି କୁହାଯାଏ। ତ ସେଇ ମଙ୍କଙ୍କ ନାଁ କ'ଣ ଥିଲା? ଉପଗୁପ୍ତ। ଆଉ ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଏକ୍ଜାମ୍ରେ ପଡ଼ି ସାରିଛି। ତ ଏଇ କ୍ୱେଶ୍ଚିନ୍ଟାକୁ ତୁମେ ଟିକେ ମନେ ରଖିବ କି ଏମିତି କେଉଁ ମଙ୍କ ଥିଲେ ଯିଏକି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ ବା ଧାମା, ବୁଦ୍ଧିଜିମ୍ରେ ଯେଉଁ ପଲିସି ଥାଏ ତାକୁ ଧାମା କୁହାଯାଏ, ତ ଧାମାଶୋକା, ଧାମା ଅଶୋକା ବୋଲି ତାଙ୍କୁ କୁହାଯାଏ। ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଆଉ ଯେତେ ପ୍ରକାର ଇନସ୍କ୍ରିପସନ୍ ଅଶୋକଙ୍କର ଅଛି, ସେଇଠି ତାଙ୍କୁ କ'ଣ କୁହାଯାଏ? ଦେବନାମ ପ୍ରିୟଦର୍ଶୀ। କ'ଣ କୁହାଯାଏ ତାଙ୍କୁ? ତାଙ୍କୁ ପ୍ୟାର ସେ ଡକାଯାଏ ଦେବନାମ ପ୍ରିୟଦାସୀ। ମାନେ ସବୁ ଦେବତାଙ୍କର କ'ଣ ଥିଲେ ସେ? ପ୍ରିୟ ଥିଲେ, ବିଲଭଡ ଅଫ୍ ଗଡ୍। ସବୁ ଦେବତାମାନଙ୍କର ପ୍ରିୟ ଥିଲେ, ତ ତାଙ୍କୁ ଦେବନାମ ପ୍ରିୟଦାସୀ ବୋଲି କୁହାଯାଏ। ତ ଏଇଟାକୁ ମନେ ରଖିଥିବ। ଇଏ ତ ଗଲା ଅଶୋକଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିଦେବା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଏମିତି କେଉଁ ରକ୍ ଏଡିକ୍ଟ ଅଛି, ଶିଳାଲେଖ ଅଛି, ରକ୍ ଏଡିକ୍ଟ। ଟୋଟାଲ 14ଟା ରକ୍ ଏଡିକ୍ଟ ଥିଲା। ତ ସେଇ ରକ୍ ଏଡିକ୍ଟ ଭିତରୁ 13th number ଯେଉଁ ରକ୍ ଏଡିକ୍ଟ ଅଛି, ସେଇ ରକ୍ ଏଡିକ୍ଟରୁ ଆମକୁ କାହା ବିଷୟରେ ଜଣାପଡ଼େ? କଳିଙ୍ଗ ୱାର୍ ବିଷୟରେ ଜଣାପଡ଼େ। ଏଇ କ୍ୱେଶ୍ଚିନ୍ ବି ତୁମର ଏକ୍ଜାମ୍ରେ ପଡ଼ି ସାରିଛି କି ଏମିତି କେଉଁ ଶିଳାଲେଖ ଅଛି ଯେଉଁଥିରୁ ଆମକୁ କଳିଙ୍ଗ ୱାର୍ ବିଷୟରେ ଜଣାପଡ଼େ? ତ 13 ରକ୍ ଏଡିକ୍ଟରୁ। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ହାତୀଗୁମ୍ଫା ଇନସ୍କ୍ରିପସନ୍। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ର ଫେଭରେଟ୍ କ୍ୱେଶ୍ଚିନ୍। ହାତୀଗୁମ୍ଫା ଇନସ୍କ୍ରିପସନ୍ ଯେଉଁଟାକି ଆମର କେଉଁଠି ଅଛି? ଉଦୟଗିରିରେ ଅଛି। ଆଉ ଉଦୟଗିରି ଆମର କେଉଁଠି ଅଛି? ଭୁବନେଶ୍ୱର, ତାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ଖୋର୍ଦ୍ଧାରେ ଯେଉଁ ଭୁବନେଶ୍ୱରରେ ଆମର ଉଦୟଗିରି ଅଛି, ସେଇ ଉଦୟଗିରି ଗୋଟେ ଛୋଟ ଗୁମ୍ଫା ଅଛି, ତାର ନାଁ କ'ଣ? ହାତୀ ଗୁମ୍ଫା। ଯେହେତୁ ସେ ଗୁମ୍ଫା ଆଗରେ କାହାର ଇମେଜ୍ ଥାଏ? ଗୋଟେ ହାତୀର, ମାନେ ଏଲିଫେଣ୍ଟର ଗୋଟେ ଇମେଜ୍ ଥାଏ। ତ ସେଇ ଗୁମ୍ଫାରେ, ସେଇ ଇନସ୍କ୍ରିପସନରେ ଆମର କ'ଣ କେତେଟା ପଏଣ୍ଟସ୍ ଲେଖା ହେଇଛି ଜଣଙ୍କ ବିଷୟରେ। ତ ଏଠି କାହା ବିଷୟରେ ଲେଖା ହେଇଛି? ଏଠି ଦିଆହେଇଛି ଜଣେ ରାଜାଙ୍କ ବିଷୟରେ। ସିଏ ହେଲେ ଆମର କିଏ? କିଙ୍ଗ ଖାରବେଳ। ତାଙ୍କ ନାଁ ହେଲା କ'ଣ? କିଙ୍ଗ ଖାରବେଳ। ତ କିଙ୍ଗ ଖାରବେଳ ଯେଉଁ ଥିଲେ, ସେ କହିଛି କି information Udayagiri near Bhubaneswar give information about which dynasty? କେଉଁ ରାଜବଂଶ ବିଷୟରେ ଆମକୁ ଜଣାପଡ଼େ? ଓଡ଼ିଶାର ପୁରୁଣା ରାଜବଂଶ କାହା ବିଷୟରେ ଆମକୁ ଜଣାପଡ଼େ? ତ ସମସ୍ତେ ଜାଣିଥିବ କିଙ୍ଗ ଖାରବେଳ କେଉଁ ବଂଶର ଥିଲେ? ସିଏ ଥିଲେ ଆମର ଚେଦି ଡାଇନେଷ୍ଟି। ତାଙ୍କରି ନାଁ ଅନୁସାରେ ଓଡ଼ିଶାର ପୁରୁଣା ନାଁ ଥିଲା ଚେତି ବା ଚେଦି ବୋଲି କୁହାଯାଏ। ତ ଚେଦି ଡାଇନେଷ୍ଟି, ଏଟାକୁ ଆମେ ଅଲଗାରେ ଯଦି ଲେଖିବା କ'ଣ ହେବ? ମହାମେଘ ବାହନ ଡାଇନେଷ୍ଟି। କ'ଣ ହେବ? ମହାମେଘ ବାହନ ଡାଇନେଷ୍ଟି। ଯେହେତୁ ୟାର ଫାଉଣ୍ଡର ଥିଲେ ମହାମେଘ ବାହନ, ତ ମହାମେଘ ବାହନ ଡାଇନେଷ୍ଟି ବା ଚେଦି ଡାଇନେଷ୍ଟି, ଚେଦି କ୍ଲାନ୍ର ଥିଲେ, ତ ଚେଦି ଡାଇନେଷ୍ଟି ବୋଲି କୁହାଯାଏ। ତାପରେ ଆସିଲେ ଆଉ ଜଣେ ଫେମସ୍ ରାଜା ସେଇ ଡାଇନେଷ୍ଟିର, ଯାହାଙ୍କ ନାଁ ଥିଲା କ'ଣ? କିଙ୍ଗ ଖାରବେଳ, ଯିଏକି ବହୁତ ବ୍ରେଭ୍ ଥିଲେ। ତ ହାତୀଗୁମ୍ଫା ଇନସ୍କ୍ରିପସନରେ ତାଙ୍କ ବିଷୟରେ ଲେଖା ହେଇଛି କି କିଙ୍ଗ ଖାରବେଳ ବହୁତ ଗୋଟେ ବ୍ରେଭ୍ ରାଜା ଥିଲେ, ସେ ଓଡ଼ିଶାର ରାଜା ଥିଲେ। ଆଉ କୁହାହେଇଛି କି ସିଏ କାହା ଉପରେ ଆଟାକ୍ କରିଥିଲେ? ସାତବାହନମାନଙ୍କ ଉପରେ। ତ ସାତବାହନ ଗୋଟେ ଡାଇନେଷ୍ଟି ଥିଲା, ଯାହା ଉପରେ ଆଟାକ୍ କରିଥିଲେ କିଏ? ତମର କିଙ୍ଗ ଖାରବେଳ। ତ ଏତିକି ଦିଆହେଇଛି। ଆଉ ତମେ ଜାଣିଥିବ କି ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟିର ରାଜା କିଏ ଥିଲେ? ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯାହାକୁ କୁହାଯାଏ। ସେମିତି ଲାଙ୍ଗୁଳା ନରସିଂହ ଦେବ, ଏଇ ସବୁ ନରସିଂହ ଦେବ ୱାନ୍, ଏମାନେ ସବୁ କେଉଁ ଡାଇନେଷ୍ଟିର? ଇଏ ସବୁ ହେଲା ଗଙ୍ଗ ଡାଇନେଷ୍ଟିର। ଏତିକି ଜାଣିପାରିଲ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which ruler of Somavamshi dynasty? ସୋମ ବଂଶର ଏମିତି କିଏ ରାଜା ଥିଲେ? ଗଙ୍ଗ ବଂଶ ଇଏ ପଢ଼ିଲେ, ଚେଦି ଡାଇନେଷ୍ଟି ପଢ଼ିଲେ, ଏବେ ସୋମ ବଂଶ ପଢ଼ିବା। ତ ସୋମ ବଂଶର ଏମିତି କିଏ ରାଜା ଥିଲେ started the construction of Lingaraj temple? Lingaraj ଟେମ୍ପଲର construction ଆରମ୍ଭ କରିଥିଲେ। ଦେଖ, ଦିଆହେଇଛି ଷ୍ଟାର୍ଟେଡ୍, ସିଏ ଏଣ୍ଡ କରିନଥିଲେ, ସମାପ୍ତ କରିନଥିଲେ। ଯେମିତି ମୁଁ କହିବି କି ତମର କୁତୁବୁଦ୍ଦିନ ଆଇବାକ, ସେ କୁତୁବ ମିନାରକୁ ବନେଇବା ଷ୍ଟାର୍ଟ କରିଥିଲେ, କିନ୍ତୁ କମ୍ପ୍ଲିଟ୍ କିଏ କରେଇଲେ? ଯେହେତୁ ତାଙ୍କର ଡେଥ୍ ହେଇଗଲା, ତ ଇଲତୁତମିଶ ତାଙ୍କ ଜ୍ୱାଇଁ, ତାଙ୍କ ପରେ ଯିଏ ରୁଲର ଆସିଲେ, ସିଏ କମ୍ପ୍ଲିଟ୍ କରେଇଲେ, ଦିଲ୍ଲୀ ସଲତନତର ଯେଉଁ ରାଜା। ସେମିତି ଟାଇପ୍ର ଲିଙ୍ଗରାଜ ଟେମ୍ପଲ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଭୁବନେଶ୍ୱରରେ ଅଛି। ଡିଷ୍ଟ୍ରିକ୍ଟର ନାଁ ହେବ କ'ଣ? ଖୋର୍ଦ୍ଧା। ମନେ ରଖିଥିବ, ଭୁବନେଶ୍ୱରଟା ଗୋଟେ ସିଟି, ଇଏ ଡିଷ୍ଟ୍ରିକ୍ଟରେ ଆସେନି। ତ ଭୁବନେଶ୍ୱର ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଲିଙ୍ଗରାଜ ଟେମ୍ପଲକୁ ସେ ବନେଇଥିଲେ। ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଲା ୟୟାତି ଟୁ। ୟୟାତି, ଯେଉଁଟାକୁ ଆମେ ଲେଖିପାରିବା ଯଯାତି। କ'ଣ କହିପାରିବା? ଯଯାତି କେଶରୀ। ଏମାନଙ୍କୁ କେଶରୀ ବଂଶ ବା ସୋମ ବଂଶର ରାଜା ବୋଲି କୁହାଯାଏ, ଯେଉଁ ଭିତରୁ କି ଜନ୍ମେଞ୍ଜୟ, ଜନ୍ମେଞ୍ଜୟ ୱାନ୍, ୟଯାତି ୱାନ୍, ୟଯାତି ଟୁ ଏଇସବୁ ଥିଲେ। ତ ୟୟାତି ଟୁ ବା ଯଯାତି କେଶରୀ ଆମେ ଯାହାକୁ କହିଥାଉ, ସିଏ କ'ଣ କରିଥିଲେ? ଲିଙ୍ଗରାଜ ଟେମ୍ପଲକୁ ବନେଇବା ଷ୍ଟାର୍ଟ କରିଥିଲେ। ଆଉ ଲିଙ୍ଗରାଜ ମାନେ ଜାଣିପାରୁଛ, ଲିଙ୍ଗମାନଙ୍କର ରାଜା କିଏ? ଲର୍ଡ଼ ଶିବ। ତ ଲିଙ୍ଗରାଜ ଟେମ୍ପଲରେ ଆମେ କାହାକୁ ପୂଜା କରିଥାଉ? ଲର୍ଡ଼ ଶିବଙ୍କୁ ପୂଜା କରିଥାଉ। ନେକ୍ସଟ ଆସିବ, ଲିଙ୍ଗରାଜ ଟେମ୍ପଲ କେବେ ବନା ହେଇଥିଲା? ତ ଲିଙ୍ଗରାଜ ଟେମ୍ପଲ ଆମର କେବେ ବନା ହେଇଥିଲା? ଇଏ ବନା ହେଇଥିଲା 11 ସେଞ୍ଚୁରୀ ବିସିରେ। 11 ସେଞ୍ଚୁରୀ ବିସିରେ ଆମର ଲିଙ୍ଗରାଜ ଟେମ୍ପଲ ବନା ହେଇଥିଲା। ନେକ୍ସଟ ଆସିବ, ଇଏ ଆମର ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି ଇଣ୍ଡିଆରେ, ଆମର କ'ଣ ଅଛି? 12ଟା ଜ୍ୟୋତିର୍ଲିଙ୍ଗ, ଶିବଙ୍କ ଲିଙ୍ଗ, ତ ସେଇ ଭିତରୁ ଗୋଟେ। ଆଉ ଏଠି ଆକ୍ଚୁଆଲି ହର ହରିଙ୍କୁ ପୂଜା କରାଯାଏ, ମାନେ ଶିବ ଆଉ ବିଷ୍ଣୁ ଦୁଇ ଜଣଙ୍କୁ ପୂଜା କରାଯାଏ। ନେକ୍ସଟ ଆସିବ କି ଭୁବନେଶ୍ୱର ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ଏଇଠି ଗୋଟେ ପୂଜା ହୁଏ, ମାନେ ରଥଯାତ୍ରା ହୁଏ, ଯାହାକୁ ଆମର ଅଶୋକାଷ୍ଟମୀ ବୋଲି କୁହାଯାଏ। ତ ଏଇ ଯେଉଁ ଅଶୋକାଷ୍ଟମୀ ହୁଏ, ତମର ଅଷ୍ଟମୀ ତିଥିରେ ହୁଏ, ତ ଅଶୋକାଷ୍ଟମୀ କୁହାଯାଏ।
ତ ପ୍ରଭୁ ଲିଙ୍ଗରାଜକୁ କ'ଣ କରାଯାଏ? ରାମେଶ୍ୱର ଟେମ୍ପଲକୁ ନିଆଯାଏ, ଯେଉଁଟାକି ରଥକୁ ଆମର ଅଣବାହୁଡ଼ା ରଥ ବା ରୁକୁଣା ରଥ ବୋଲି କୁହାଯାଏ। କ'ଣ କୁହାଯାଏ? ତାଙ୍କ ରଥର ନାଁ ହେଉଛି ରୁକୁଣା ରଥ। ତ ଏଇଟାକୁ ଟିକେ ମନେ ରଖିଥିବ, ଲିଙ୍ଗରାଜଙ୍କ ରଥଯାତ୍ରାର ନାଁ କ'ଣ ଆଉ ଏଇ ରଥଯାତ୍ରାରେ ସେ ରଥ ଯେଉଁ ୟୁଜ୍ ହୁଏ ସେ ରଥର ନାଁ କ'ଣ? ତ ସିଏ ହେଲା ରୁକୁଣା ରଥ। ଏତିକି ବୁଝିପାରିଲ? ଆଉ ତମେ ମୋତେ ଏଇଠି କମେଣ୍ଟ ସେକ୍ସନରେ ପ୍ରଥମ କୋଶ୍ଚିନ୍ର ଆନ୍ସର ଦେବ କି ଲିଙ୍ଗରାଜ ମନ୍ଦିର ଯେଉଁ କମ୍ପ୍ଲିଟ୍ ହେଇଥିଲା, କନଷ୍ଟ୍ରକ୍ସନକୁ କମ୍ପ୍ଲିଟ୍ କିଏ କରିଥିଲେ? ତାଙ୍କ ନାଁଟା ଟିକେ କଷ୍ଟ ଅଛି। ଏଇଟାକୁ କମ୍ପ୍ଲିଟ୍ କିଏ କରେଇଥିଲେ, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Ganga ruler build the world famous Konark temple? ତ କୋଣାର୍କ ଟେମ୍ପଲ କିଏ ବନେଇଥିଲେ? ଆନ୍ସର ହେବ କ'ଣ? ଲାଙ୍ଗୁଳା ନରସିଂହ ଦେବ ବା ଆମେ କହିପାରିବା ନରସିଂହ ଦେବ ୱାନ୍। ବୁକ୍ରେ ତ ଆଉ ଏଇଟା ଦେଇନଥାଏ ଲାଙ୍ଗୁଳା ନରସିଂହ ଦେବ, କ'ଣ ଦିଆହେଇଥାଏ? ନରସିଂହ ଦେବ ୱାନ୍। ସେତେବେଳେ ବୋଧେ ନାଁର ସବୁ ସର୍ଟେଜ୍ ଥିଲା, ସେଇଥିପାଇଁ ନରସିଂହ ଦେବ 1, 2, 3 ଏମିତି ଦିଆହେଉଥିଲା। ତ ନରସିଂହ ଦେବ ୱାନ୍ ଯିଏକି ଆମର କେଉଁ ଡାଇନେଷ୍ଟିର? ଇଏ ଆସିଲେ ଆମର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର, ଗଙ୍ଗ ବଂଶ ବା ଇଷ୍ଟର୍ଣ୍ଣ ଗଙ୍ଗ ବଂଶ ବୋଲି କୁହାଯାଏ। ତ ନରସିଂହ ଦେବ କ'ଣ କରିଥିଲେ? ତମର ଯେଉଁ ଫେମସ୍ କୋଣାର୍କ ଟେମ୍ପଲ ଅଛି, ସୂର୍ଯ୍ୟଙ୍କ ମନ୍ଦିର, ଏଇଟା କାହାର ଟେମ୍ପଲ? ସନ୍ ଟେମ୍ପଲ, ସୂର୍ଯ୍ୟଙ୍କ ମନ୍ଦିର ବନେଇଥିଲେ, ଯେଉଁଟାକୁ ଆମର ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି। ଓଡ଼ିଶାର ଗୋଟେ ମାତ୍ର ଜାଗା ଯେଉଁଟାକି 1984ରେ ୟୁନେସ୍କୋ ସାଇଟ୍ର ମାନ୍ୟତା ପାଇଥିଲା। ଆଉ ୟାକୁ ଆମର କ'ଣ କୁହାଯାଏ? ୟାକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏଇଟା କେଉଁ ସେପ୍ର ବନା ହେଇଛି? ତ ଏଇଟା ଚାରିଓଟ, ଗୋଟେ ରଥ ସେପ୍ର ବନା ହେଇଛି। କାହାର ରଥ? ଲର୍ଡ଼ ସୂର୍ଯ୍ୟ, ସନ୍ ଭଗବାନଙ୍କର, ସୂର୍ଯ୍ୟ ଭଗବାନଙ୍କ ରଥର ସେପ୍, ଯେଉଁଥିରେ କି ଆମର କ'ଣ ଅଛି? ସାତଟା ଘୋଡ଼ା, ସାତଟା ହର୍ସେସ୍ ଅଛି। ଆଉ କ'ଣ ଅଛି? 24ଟା ଆମର କ'ଣ ଅଛି? ହ୍ୱିଲ୍ ଅଛି। ତାପରେ ଏଇଟା ଗୋଟେ ପଥରରେ ବନା ହେଇଥିଲା, ଯାହାର ନାଁ ହେଲା ଖଣ୍ଡୋଲାଇଟ୍। ବହୁତ ସାରା ପଥର ୟୁଜ୍ କରାହେଇଥିଲା, ତ ଖଣ୍ଡୋଲାଇଟ୍ଟାକୁ ବେଶୀ ୟୁଜ୍ କରାହେଇଥିଲା। ଏଟାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଆଉ କୋଣାର୍କକୁ ଆମର କ'ଣ କୁହାଯାଏ? ଅର୍କକ୍ଷେତ୍ର ବୋଲି କୁହାଯାଏ। ଏତିକି ବୁଝିହେଲା? ତ ଏଇ ସବୁ ପଏଣ୍ଟ ଆମର କାହାର ଥିଲା? ତୁମର ଗଙ୍ଗ ଡାଇନେଷ୍ଟିର ରୁଲର ମାନଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। କୋଣାର୍କ ଟେମ୍ପଲ ଗଲା, ତାପରେ ଦେଖିଦେବା ଦେଇଛି, who build the well decorated and well sculptured temple of Konark? ତ କୋଣାର୍କ ଟେମ୍ପଲକୁ କିଏ ବନେଇଥିଲେ? ସେଠି ଦେଖ ଅଲଗା ଅପସନ୍ ଥିଲା, ମୁଁ ଦେଖେଇ ଦେଉଛି ଆଉଥରେ ସେଇ କ୍ୱେଶ୍ଚିନ୍। ଏଠି ଦେଖ ଦେଇଥିଲା ଆମର କ'ଣ? ଏଇଠି ଦେଇଥିଲା ଆମର ଯେଉଁଟାକି ନରସିଂହ ଦେବ ୱାନ୍, ଭାନୁଦେବ ଫୋର୍, ଚୋଡ଼ଗଙ୍ଗ ଦେବ ଆଉ ରାଜା ରାଜଦେବ, ଏଇସବୁ ଦେଇଥିଲା। କିନ୍ତୁ ଏଠି ଦେଖ ଦେଇଛି ନରସିଂହ ଦେବ ୱାନ୍, ନରସିଂହ ଦେବ ଟୁ, ଅନଙ୍ଗ ଭୀମ ୱାନ୍, ନରସିଂହ ଦେବ ଥ୍ରୀ, ଏଇସବୁ ଦେଇଛି। ତ ଏଇଠି ଆନ୍ସର କ'ଣ ହେବ? ଆନ୍ସର ହେବ ନରସିଂହ ଦେବ ୱାନ୍। ତ ଇଏ କ'ଣ ବନେଇଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଏଇଟା ଆମର କେଉଁ ସେପ୍ର ଅଛି? ଇଏ ଆମର ଚାରିଓଟ ସେପ୍ର ଅଛି। କେଉଁ ସେପ୍ର? ଚାରିଓଟ, ଗୋଟେ ରଥ ସେପ୍ର ଅଛି। କୋଣାର୍କ ଇଏ ତ ଆମର ଗୋଟେ ଡିଷ୍ଟ୍ରିକ୍ଟରେ ଯାଏନି। କୋଣାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଏ? ଇଏ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯାଏ। ଆଉ କୋଣାର୍କରେ ଯେଉଁ ବେଳାଭୂମି ଅଛି, ଯେଉଁ ବିଚ୍ ଅଛି, ତାକୁ ଆମର କ'ଣ କୁହାଯାଏ? ଏଇଟାକୁ ଆମର ଚନ୍ଦ୍ରଭାଗା ବୋଲି କୁହାଯାଏ। କୋଣାର୍କର ବେଳାଭୂମିକୁ ଆମର କ'ଣ କୁହାଯାଏ? ଚନ୍ଦ୍ରଭାଗା ବେଳାଭୂମି ବୋଲି କୁହାଯାଏ। ଏତିକି ମନେ ରଖିଥାଅ। ନେକ୍ସଟ ଦେଇଛି, who is called the great nationalist, ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ, of Odisha during 1857 revolt? ତ 1857ର ଯେଉଁ ରିଭୋଲ୍ଟ ହେଇଥିଲା, ସେତେବେଳେ ଆମର ଓଡ଼ିଶାର ଏମିତି କିଏ ଗୋଟେ ନ୍ୟାସନାଲିଷ୍ଟ ଥିଲେ, ଯାହାକୁ ଗ୍ରେଟ୍ ନ୍ୟାସନାଲିଷ୍ଟ ବୋଲି କୁହାଯାଏ? ତ 1857ରେ ଆମର କିଏ ଯୋଗ ଦେଇଥିଲେ? ଆନ୍ସର ହେବ କ'ଣ? ବୀର ସୁରେନ୍ଦ୍ର ସାଏ। ସମସ୍ତେ ୟାଙ୍କ ନାଁ ଜାଣିଥିବ, ବୀର ସୁରେନ୍ଦ୍ର ସାଏ। ତ ଇଏ କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? ଇଏ ଆମର ସମ୍ବଲପୁରରୁ ବିଲଙ୍ଗ କରୁଥିଲେ। ତ ସମ୍ବଲପୁରରୁ ସିଏ ପ୍ରଥମେ ଗୋଟେ ରିଭୋଲ୍ଟରେ ଯୋଗ ଦେଇଥିଲେ। ତାପରେ ତାଙ୍କୁ ନେଇକି କ'ଣ କରାହେଇଥିଲା? ଜେଲରେ ରଖା ହେଇଥିଲା। ଜେଲରେ ରଖା ହେବା ପରେ ସିଏ ଯେତେବେଳେ ଜେଲରୁ ବାହାରିଲେ, ସେତେବେଳେ ପୁଣି କ'ଣ ହେଉଥିଲା? 1857ର ବିଦ୍ରୋହ ହେଉଥିଲା। ତ ସିଏ ପୁଣି ସେଇ ବିଦ୍ରୋହକୁ ଡେଇଁ ପଡ଼ିଥିଲେ, ମାନେ ପୁଣି ଆଉଥରେ ସେ ବିଦ୍ରୋହରେ ଯୋଗ ଦେଇ ଦେଇଥିଲେ ଜେଲରୁ ବାହାରିବା ପରେ। ସେମିତି ଜଣେ ଜାଣିଥିବ କି ତମେ ଚାଖି ଖୁଣ୍ଟିଆ, ଯାହାକୁ ଆମେ ଚନ୍ଦନ ହଜୁରୀ ବୋଲି କହିଥାଉ। କ'ଣ କହିଥାଉ? ଚନ୍ଦନ ହଜୁରୀ ବୋଲି କହିଥାଉ, ବା ଆଙ୍କୁ ଓଡ଼ିଆରେ କ'ଣ କୁହାଯାଏ? ଚାଖି ଖୁଣ୍ଟିଆ ବୋଲି କୁହାଯାଏ। ତ ଇଏ ବି ଆମର ଯେଉଁ 1857ର ବିଦ୍ରୋହ ହେଇଥିଲା, ସେଠାରେ ବି ଓଡ଼ିଶାରୁ ଯୋଗ ଦେଇଥିଲେ। ନେକ୍ସଟ ଆସିବ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ 1817ରେ ଆମର କ'ଣ ହେଇଥିଲା? ପାଇକ ବିଦ୍ରୋହ। ତ ପାଇକ ବିଦ୍ରୋହରେ ଓଡ଼ିଶାରୁ ଲିଡ୍ କିଏ କରିଥିଲେ? ପାଇକ ରେବେଲିୟନ ପାଇକମାନଙ୍କ ଦ୍ୱାରା ହେଇଥିଲା। ତ ପାଇକ ରେବେଲିୟନରେ ଯୋଗ ଦେଇଥିଲେ ବକ୍ସି ଜଗବନ୍ଧୁ। ଆଉ 1806 ମସିହାରେ ଆମର ଫାଶୀ ଦିଆହେଇଥିଲା କାହାକୁ? ଜୟୀ ରାଜଗୁରୁ। ତାଙ୍କୁ ହ୍ୟାଙ୍ଗ କରାହେଇଥିଲା, ମାନେ ଝୁଲା ହେଇଥିଲା ଫାଶୀ କୁଣ୍ଡରେ। ଆଉ ଇଏ ଥିଲେ ଓଡ଼ିଶାର ଫାଷ୍ଟ ମାର୍ଟିୟର, ମାନେ ପ୍ରଥମ ଶହୀଦ ଥିଲେ। ପ୍ରଥମ ଶହୀଦ ଓଡ଼ିଶାର ଆମର କିଏ ଥିଲେ? ଇଏ ଆମର ଥିଲେ ଜୟୀ ରାଜଗୁରୁ। ତ ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସେ, ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଇଏ ଥିଲେ ଆମର ଜୟୀ ରାଜଗୁରୁ। ଏତିକି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Surendra Sai revolted against the Britishers in 1833. ଦେଖ, ମୁଁ କହିଲି ଆଗରୁ 1857 ପୂର୍ବରୁ ସେ 1833ରେ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ସେ କ'ଣ କରିଥିଲେ? ବିଦ୍ରୋହ କରିଥିଲେ। କେଉଁ ଜାଗାରୁ? ଯେହେତୁ ସୁରେନ୍ଦ୍ର ସାଇଙ୍କ ନାଁ ଆସିଲା, ତ ଯେଉଁ ଗୋଟେ ହିଁ ଜାଗା ଆସିବ, ଆନ୍ସର କ'ଣ ହେବ? ସମ୍ବଲପୁର। ସମ୍ବଲପୁରର ଜଣେ ବୀର ଥିଲେ, ଯିଏ ଥିଲେ ଆମର କିଏ? ବୀର ସୁରେନ୍ଦ୍ର ସାଏ। ତ ସମ୍ବଲପୁରରେ ଯେତିକି ବି ୟୁନିଭର୍ସିଟି ଦେଖିବ, ଯେମିତିକି ତୁମର ଭିମସାର ହେଲା, ଯେଉଁ ମେଡ଼ିକାଲ ୟୁନିଭର୍ସିଟି ହେଲା ଭିମସାର ହେଲା, ସେମିତି ଆସିବ ତୁମର ଯେଉଁ ଭିସୁଟ ହେଲା, ତ ଏଇ ସବୁ ଆମର କାହା ନାଁ ଅନୁସାରେ ଅଛି? ଇଏ ଆମର ସବୁ ବୀରରେ ଆସିବ, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ସେମିତି ଆସିବ, ତୁମର IT ବାଲା ଯେଉଁ ଆସିବ। ତ ସବୁ ଯେତିକି ବି ୟୁନିଭର୍ସିଟି ଅଛି ସମ୍ବଲପୁରରେ, ସବୁ କାହା ନାଁ ଅନୁସାରେ ଅଛି? ତମର ଅଛି କାହା ନାଁ ଅନୁସାରେ? ଇଏ ଅଛି ଆମର ବୀର ସୁରେନ୍ଦ୍ର ସାଏଙ୍କ ନାଁ ଅନୁସାରେ। କିନ୍ତୁ ଗୋଟେ ଏକ୍ସେପସନ୍ ୱାର୍କ ଅଛି କି ଗୋଟେ ଏୟାରପୋର୍ଟ ଅଛି ଆମର, ଯାହାର ନାଁ ହେଉଛି କ'ଣ? ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତ କିନ୍ତୁ ବୀର ସୁରେନ୍ଦ୍ର ସାଏ ଯେଉଁ ଏୟାରପୋର୍ଟ ରହିଲା, ଏଇ ଏୟାରପୋର୍ଟର ଅଲଗା ନାଁ ହେଉଛି କ'ଣ? ୟାର ନାଁ ହେଉଛି, ତାକୁ ଅଲଗାରେ କୁହାଯାଏ ଝାରସୁଗୁଡ଼ା ଏୟାରପୋର୍ଟ। କ'ଣ କୁହାଯାଏ? ଝାରସୁଗୁଡ଼ା ଏୟାରପୋର୍ଟ। କିନ୍ତୁ ଏଇ ଏୟାରପୋର୍ଟ ନାଁରୁ ତମେ ଜାଣିପାରୁଥିବ ଏଇଟା ଆମର କେଉଁଠି ଅଛି। ଇଏ ଆମର କେଉଁଠି ଅଛି? ଝାରସୁଗୁଡ଼ାରେ ଅଛି। ତ ଝାରସୁଗୁଡ଼ାରେ ଏଇ ଏୟାରପୋର୍ଟଟା ଅଛି, କିନ୍ତୁ ବାକି ଯେତିକି ବି ଜିନିଷ ତମେ ଦେଖିବ ସୁରେନ୍ଦ୍ର ସାଇଙ୍କ ନାଁ ଅନୁସାରେ, ସିଏ ଆମର କେଉଁଠି ଅଛି? ଇଏ ଆମର ଅଛି ସମ୍ବଲପୁରରେ। ତ 1833ରେ ଯେତେବେଳେ ସେ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଲଢ଼ିଥିଲେ, ସେତେବେଳେ କ'ଣ ହେଇଥିଲା? ତାଙ୍କୁ ହଜାରିବାଗ ଜେଲରେ ରଖା ହେଇଥିଲା, ହଜାରିବାଗ ଜେଲରେ। ତ ଏବେ ତମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଏଇଟା ରହିଲା ମୋର ସେକେଣ୍ଡ କ୍ୱେଶ୍ଚିନ୍ କି ହଜାରିବାଗ ଜେଲ୍ ବର୍ତ୍ତମାନ ଇଣ୍ଡିଆର କେଉଁ ରାଜ୍ୟରେ ଅଛି, କେଉଁ ଷ୍ଟେଟ୍ରେ ହଜାରିବାଗ ଜେଲ୍ ଅଛି? ଏତିକି ବୁଝିହେଲା? Next question, Odisha became a separate province in the year. କେବେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? କେବଳ ବର୍ଷ ପଚାରିଛି। ତ 1936। କ'ଣ ହେବ date? 1st of April 1936। ତ ଏଇ ଦିନ କ'ଣ ହେଇଥିଲା? ଓଡ଼ିଶା ତମର ଗୋଟେ ସ୍ୱତନ୍ତ୍ର ରାଜ୍ୟ, ପ୍ରୋଭିନ୍ସ ମାନେ କ'ଣ? ଏଇଠି ଆମେ କହିପାରିବା ଷ୍ଟେଟ୍, ଗୋଟେ ସ୍ୱତନ୍ତ୍ର ରାଜ୍ୟର ତାକୁ ମାନ୍ୟତା ମିଳିଥିଲା। ଆଗରୁ କ'ଣ ବେଙ୍ଗଲ, ବିହାର ଏଇସବୁ ମିଶିକି ଥିଲା, ଓଡ଼ିଶା ବି ସେଇଠି ମିଶିକି ଥିଲା। ପରେ ବେଙ୍ଗଲରୁ ସେପାରେଟ୍ ହେଇଗଲା ଆଉ ଫାଇନାଲି ବିହାର ବି ଅଲଗା ହେଇଗଲା। ଇଏ ହେଲା ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଯେଉଁଟାକି 1st of April 1936ରେ ହେଇଥିଲା। ସେଥିପାଇଁ ଏଇ ଦିନଟାକୁ ଆମର କ'ଣ ସେଲିବ୍ରେଟ୍ କରାଯାଏ? ଉତ୍କଳ ଦିବସ। ଉତ୍କଳ ଦିବସ ବା ତମର ଓଡ଼ିଶା ଡେ। କ'ଣ ସେଲିବ୍ରେଟ୍ କରାଯାଏ? ଓଡ଼ିଶା ଡେ। ଆଉ ଏଇ କ୍ୱେଶ୍ଚିନ୍ ତମର ଏଥରର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ପଚାରିଥିଲା। ତ ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତଙ୍କୁ ଜଣାଥିବ। ଏଇ ଦିନଟା ହେଉଛି ଓଡ଼ିଶାର ଫର୍ମେସନ୍ ଡେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Odisha is located in which part of India? ଦେଖ, ଥିଓରି ସେସନ୍ ଯେଉଁମାନେ ଦେଖିଥିବ, ଏଇ ସବୁ କ୍ୱେଶ୍ଚିନ୍ ତାଙ୍କୁ ଆସୁଥିବ। କ'ଣ ପାଇଁ ନା ଥିଓରି ସେସନ୍ରେ ସବୁ କିଛି ପଢ଼ା ହେଇଛି। ତ ଦେଇଛି, Odisha is located in which part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶା ଆମର ଲୋକେଟେଡ୍ ଅଛି? ତ ଯଦି ଇଣ୍ଡିଆର ମ୍ୟାପ୍ ଆମେ ଦେଖିବା, ଇଣ୍ଡିଆର ମ୍ୟାପ୍ରେ ଆମର ଓଡ଼ିଶା କେଉଁଠି? ଏଇ ଜାଗାରେ ଅଛି। କେଉଁଠି ଅଛି? ଏଇ ଜାଗାରେ ଅଛି। ତ ଯଦି ମ୍ୟାପ୍ ଆମେ ଡ୍ର କରିବା, ମୁଁ ମ୍ୟାପ୍ ବତେଇଥିଲି ଥିଓରି କ୍ଲାସେସ୍ରେ କି ମ୍ୟାପ୍ ଏମିତି ଯଦି କେଉଁ ଜାଗାରେ କ୍ରସ୍ ନେଇକି ରଖିବା, ଏଟା ହେବ ଇଷ୍ଟ, ଏଟା ୱେଷ୍ଟ, ଏପଟଟା ନର୍ଥ, ତଳଟା ସାଉଥ୍, ଆଉ ଏଇ ମଝିଟା ହେଲା ଆମର ନର୍ଥ ଇଷ୍ଟ। ତ ଓଡ଼ିଶା ଆମର କେଉଁ ଡିରେକ୍ସନରେ ଅଛି? ଦେଖ, ଓଡ଼ିଶା ଆମର ଅଛି ଇଷ୍ଟରେ, ତ ଇଷ୍ଟର୍ନ କୋଷ୍ଟରେ ଅଛି। କେଉଁଠି? ଇଷ୍ଟର୍ନ କୋଷ୍ଟରେ। ଏଇ କୋଷ୍ଟ ୱାର୍ଡ କ'ଣ ପାଇଁ ଲଗାଗଲା? କ'ଣ ପାଇଁ ନା ଓଡ଼ିଶାର ବର୍ଡର ଆମର କୋଷ୍ଟ ଲାଇନ୍ ସହିତ ଲାଗୁଛି, ମାନେ ଓଡ଼ିଶା ଗୋଟେ କୋଷ୍ଟାଲ ଷ୍ଟେଟ୍। ଓଡ଼ିଶା ହେଉଛି ଗୋଟେ କ'ଣ? Coastal state. ତ ଯେହେତୁ କୋଷ୍ଟାଲ ଷ୍ଟେଟ୍, ତାମାନେ ସମୁଦ୍ର ସହିତ ତାର ବର୍ଡର ଲାଗୁଛି। ତ ଯେଉଁ ଓଡ଼ିଶାର କୋଷ୍ଟ ଲାଇନ୍ ଲାଗୁଛି ବୋଲି ତାକୁ କ'ଣ କୁହାଯାଏ? ଇଷ୍ଟର୍ନ କୋଷ୍ଟ। ଇଷ୍ଟ ପଟରେ ଅଛି ଆଉ କୋଷ୍ଟରେ ଅଛି। ତ ଇଷ୍ଟର୍ନ କୋଷ୍ଟରେ ଆମର କ'ଣ ଅଛି? ଓଡ଼ିଶା ଅଛି। ଓଡ଼ିଶାର କୋଷ୍ଟର ନାଁ କ'ଣ? ଓଡ଼ିଶାର କୋଷ୍ଟର ନାଁ ହେଉଛି ଉତ୍କଳ କୋଷ୍ଟ। ଓଡ଼ିଶାର ପୁରୁଣା ନାଁ ଉତ୍କଳ। ତ ଓଡ଼ିଶାର କୋଷ୍ଟ ଲାଇନ୍ର ନାଁ କ'ଣ? କୋଷ୍ଟ ଲାଇନ୍ର ନାଁ ଥାଏ, ହେଲା, କେବେ ଡିସ୍କସନ୍ କରିଦେବା। ତ ଓଡ଼ିଶାର କୋଷ୍ଟ ଲାଇନ୍ର ନାଁ କ'ଣ? ଉତ୍କଳ କୋଷ୍ଟ। ନେକ୍ସଟ ଦେଇଛି, the total geographical area of Odisha, total geographical area of Odisha extended over, total geographical area, ତାର ଟୋଟାଲ କ୍ଷେତ୍ରଫଳ କେତେ ଅଛି? ଏଇ କ୍ୱେଶ୍ଚିନ୍ ବି ମୁଁ ଥିଓରିରେ ପଢ଼େଇଛି। ତ ଆନ୍ସର କ'ଣ ହେବ? ଆନ୍ସର ହେବ 1,55,707 ସ୍କୋୟାର କିଲୋମିଟର ବା କିଲୋମିଟର ସ୍କୋୟାର ବୋଲି ତୁମେ ଏମିତି ଲେଖିପାରିବ। ତ 1,55,707 ସ୍କୋୟାର କିଲୋମିଟର ହେଉଛି କାହାର ଏରିଆ? ଓଡ଼ିଶାର ଏରିଆ। ଆଉ ଯଦି ଏରିଆ ୱାଇଜ୍ ଆମେ ଦେଖିବା ଇଣ୍ଡିଆରେ, ତ ଓଡ଼ିଶାର କ୍ଷେତ୍ରଫଳ କେତେ ନମ୍ବରରେ ଆସୁଛି? ଇଏ ଆମର 8th ନମ୍ବରରେ ଆସୁଛି। କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ଇଣ୍ଡିଆରେ କେତେ ନମ୍ବରରେ ଆସୁଛି? 8 ନମ୍ବରରେ। ଆଉ ଯଦି ପପୁଲେସନ୍ ୱାଇଜ୍ ମୁଁ ଦେଖିବି, ତ ପପୁଲେସନ୍ ୱାଇଜ୍ ଆମର କେତେ ନମ୍ବରରେ ଆସୁଛି? 11th ନମ୍ବରରେ ଆସୁଛି। ତ ଏଇ ଡାଟା ଗୁଡ଼ାକୁ ମନେ ରଖିଥିବ। ସବୁଠୁ ଫାଷ୍ଟ ହେଲା ଏରିଆ ୱାଇଜ୍ ଆମର କ'ଣ? ରାଜସ୍ଥାନ।
ସବୁଠୁ ଫାର୍ଷ୍ଟ ଏରିଆ ୱାଇଜ୍ ହେଲା ରାଜସ୍ଥାନ, ଆଉ ସବୁଠୁ ବଡ଼ ପପୁଲେସନ୍ ୱାଇଜ୍ ହେଲା ଆମର ୟୁପି। ଆଉ ଏଇ କ୍ୱେଶ୍ଚିନ୍ ବି ତମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ତ ରାଜସ୍ଥାନ, ଏମପି, ମହାରାଷ୍ଟ୍ର, ୟୁପି, ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଆଉ 8 ନମ୍ବରରେ ଆସିବ କ'ଣ? ଓଡ଼ିଶା। ତ ଏଇଟାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the length of the Odisha coast is about. ଓଡ଼ିଶାର କୋଷ୍ଟର ଲେନ୍ଥ କେତେ? ଦେଖ, ଏଠି ଆନ୍ସର ହେବ 450 କିଲୋମିଟର। ଓଡ଼ିଶାର କୋଷ୍ଟର ଲେନ୍ଥ କେତେ? ଯେଉଁ ଯେଉଁ ଜାଗାର ଏରିଆ ସବୁକୁ ମିଶେଇକି ଓଡ଼ିଶାର କୋଷ୍ଟ ଲାଇନ୍ ବନା ହେଇଛି, ତ 450। ଆକ୍ଚୁଆଲି ହେବ 480 କିଲୋମିଟର, କିନ୍ତୁ କେଉଁ କେଉଁ ବୁକ୍ରେ, କେଉଁ କେଉଁ ଜାଗାରେ ଆମର 450 ବି ଦିଆ ହେଇଥାଏ। ତ ତୁମେ ଦେଖିବ, ଏଇ ଦୁଇଟା ଭିତରୁ ଯେଉଁଟା ବେଶୀ ଆପ୍ରୋପ୍ରିଏଟ୍ ଅଛି ବା ଯେଉଁଟା ଏଇ ପାଖାପାଖି ଦେଇଛି, ସବୁ ବୁକ୍ରେ ଆଉ ସବୁ ଜାଗାରେ ଅଲଗା ଅଲଗା ଡାଟା ଦେଇଥାଏ। ତ ଏଇଗୁଡ଼ା ଦେଖିବ ତୁମେ, 450, 460, 480 କ'ଣ ଦିଆହେଇଛି, ଆଉ ସେଇ ଅନୁସାରେ ତୁମେ ମାର୍କ କରିବ ଆନ୍ସର। ଆଇଦର ଦେଖିବ 480 ଦେଇଥିବ, ନହେଲେ 450 ଦେଇଥିବ। ତ ଇଏ ହେଲା ଓଡ଼ିଶାର କୋଷ୍ଟ ଲାଇନ୍। ଆଉ ତୁମେ ଜାଣିଥିବ କି ଓଡ଼ିଶାର କୋଷ୍ଟ ଲାଇନ୍ କେତେଟା ମାନେ ଜିଲ୍ଲା ସହିତ ଲାଗୁଛି, ମାନେ କେତେଟା ଜିଲ୍ଲାର ବର୍ଡ଼ର ଆମର ସମୁଦ୍ର ସହିତ ଲାଗୁଛି? ତ ଆନ୍ସର ହେବ 7। ସାତଟା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ଏମିତି ଅଛି ଯାହାର କି ବର୍ଡ଼ର କ'ଣ ଲାଗୁଛି? ସି ସହିତ ଲାଗୁଛି। ଯେଉଁ ସିଟା ହେଲା ଆମର କ'ଣ? ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ସହିତ ବର୍ଡ଼ର ଲାଗୁଛି। ଆଉ ଏପଟେ ଆରବିଆନ୍ ସି କି ଭାରତ ମହାସାଗର ତ ନାହିଁ, ତ ବେ ଅଫ୍ ବେଙ୍ଗଲ ସହିତ ଲାଗୁଛି। ଯଦି ମୁଁ କହିବି ଇଣ୍ଡିଆର ବର୍ଡ଼ର କେତେଟା କୋଷ୍ଟାଲ ମାନେ ଜାଗା ସହିତ ଲାଗୁଛି, ତ ଇଣ୍ଡିଆର ବର୍ଡ଼ର ସି ସହିତ ଯେଉଁ ଲାଗୁଛି, ଟୋଟାଲ ନଅଟା ଷ୍ଟେଟ୍, ନଅଟା ଷ୍ଟେଟ୍ ଆଉ ଚାରିଟା ୟୁନିୟନ ଟେରିଟୋରି, ଟୋଟାଲ 13ଟା। ତ ଏଇ ସବୁର ବର୍ଡ଼ର ଆମର କାହା ସହିତ ଲାଗୁଛି? ସି ସହିତ ଲାଗୁଛି, ବୋଥ୍ ଆରବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲ। ଏତିକି ବୁଝିହେଲା? ନେକ୍ସଟ ଦେଇଛି, which state bounds on the south of Odisha? ଓଡ଼ିଶାର ଯଦି ମ୍ୟାପ୍ ଦେଖିବା, ଓଡ଼ିଶାର ସାଉଥରେ ତଳେ କେଉଁ ରାଜ୍ୟଟା ଆମର ଅଛି? ତ କେଉଁ ରାଜ୍ୟ ଅଛି? ଦେଖ, ଓଡ଼ିଶାର ବର୍ଡ଼ର ଚାରିଟା ଷ୍ଟେଟ୍ ସହିତ ଲାଗେ। ଏମପି ସହିତ ତ ଲାଗେନି, ମହାରାଷ୍ଟ୍ର ସହିତ ତ ଲାଗେନି, କର୍ଣ୍ଣାଟକ ସହିତ ବି ଲାଗେନି। ତ ଗୋଟିଏ ହିଁ ତ ଅପସନ୍ ବଞ୍ଚିଲା। ଆନ୍ସର ହେବ କ'ଣ? ଆନ୍ଧ୍ରପ୍ରଦେଶ। ଅପସନ୍ ବି ଏଲିମିନେଟ୍ କରି ଶିଖିଥିବା କଥା। ତ ଓଡ଼ିଶାର ସାଉଥରେ କ'ଣ ଅଛି ଆମର? ଆନ୍ଧ୍ରପ୍ରଦେଶ ଅଛି। ଓଡ଼ିଶାର ଚାରି ସାଇଡ଼୍ରେ ଚାରିଟା ଅଛି, ଯେମିତିକି ୱେଷ୍ଟରେ ଗୋଟେ ରାଜ୍ୟ ଅଛି, ନର୍ଥରେ ଗୋଟେ, ନର୍ଥ ଇଷ୍ଟରେ ଗୋଟେ ଆଉ ସାଉଥରେ ଗୋଟେ। ଏଇଟା ହେଲା ଆମର ଓଡ଼ିଶାର ପଡ଼ୋଶୀ ଯେଉଁ ରାଜ୍ୟ ହେଲା, ତା ସହିତ ଆମର ବର୍ଡ଼ର ଲାଗୁଛି। ତ ଓଡ଼ିଶାର ବର୍ଡ଼ର ବାଉଣ୍ଡ୍ରି ଆମର କେତେଟା ଷ୍ଟେଟ୍ ସହିତ ଲାଗୁଛି? ଚାରିଟା ଷ୍ଟେଟ୍ ସହିତ। ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ପଡ଼ିଛି ଆଉ ପିଲାମାନେ ଭୁଲରେ ପାଞ୍ଚଟା ମାର୍କ କରିଦେଇଥିଲେ। ତେଲେଙ୍ଗାନା ସହିତ ବର୍ଡ଼ର ଲାଗୁନି, ଓଡ଼ିଶାର ବର୍ଡ଼ର ଚାରିଟା ଷ୍ଟେଟ୍ ସହିତ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, ପୁଣି ଆଉଥରେ ଦିଆହେଇଛି, which state bounds Odisha on the west? Odisha ତମର ୱେଷ୍ଟରେ, ଓଡ଼ିଶାର ଆମର ୱେଷ୍ଟରେ, ଏଇ ଡିରେକ୍ସନରେ, ଏଇଟା ହେଲା ୱେଷ୍ଟ, ଏଟା ଇଷ୍ଟ, ଉପରଟା ନର୍ଥ, ଏପଟଟା ନର୍ଥ ଇଷ୍ଟ, ଆଉ ତଳଟା ହେଲା ଆମର କ'ଣ? ସାଉଥ। ତ ଓଡ଼ିଶାର ଆମର ସାଉଥରେ ଟିକେ ଦେଖିଦେବା କେଉଁ ଜାଗାରେ କ'ଣ କ'ଣ ଅଛି। ତ ଓଡ଼ିଶାର ସାଉଥରେ ଆମର କ'ଣ ଅଛି? ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ସେମିତି ଓଡ଼ିଶାର ଯଦି ଆମେ କହିବା ଇଷ୍ଟରେ, ଇଷ୍ଟରେ କ'ଣ ଅଛି? ଏଠି ଅଛି ବେ ଅଫ୍ ବେଙ୍ଗଲ, ଏଠି କିଛି ବି ରାଜ୍ୟ ନାହିଁ। ନର୍ଥ ଇଷ୍ଟରେ କ'ଣ ଅଛି? ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ନର୍ଥରେ କ'ଣ ଅଛି? ନର୍ଥରେ ଅଛି ଝାଡ଼ଖଣ୍ଡ। ଆଉ ତମର ଆସିବ ୱେଷ୍ଟରେ, ତ ୱେଷ୍ଟରେ ଆମର ଆସିବ ଛତିଶଗଡ଼। କ'ଣ ଆସିବ? ସରି, CHG ନୁହେଁ, CGH, ଛତିଶଗଡ଼ର ସର୍ଟ ଫର୍ମ। ତ ଇଏ ହେଲା ଛତିଶଗଡ଼। ତ ଆନ୍ସର କ'ଣ ହେବ? ଛତିଶଗଡ଼ ହେବ। ଓଡ଼ିଶାର ୱେଷ୍ଟରେ କର୍ଣ୍ଣାଟକ ସହିତ ତାର ବର୍ଡ଼ର ଲାଗିନି, ମହାରାଷ୍ଟ୍ର ସହିତ ଲାଗିନି, ଆଉ ଆନ୍ଧ୍ରପ୍ରଦେଶ ଏବେ ଆମେ ପଢ଼ିଲେ, ଆନ୍ଧ୍ରପ୍ରଦେଶ କେଉଁଥିରେ ଅଛି? ସାଉଥ ଡିରେକ୍ସନରେ ଅଛି। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଆମର ଛତିଶଗଡ଼ ହେବ। ଏତିକି ବୁଝିପାରିଲ? ନେକ୍ସଟ ଦିଆହେଇଛି, the highest peak of Odisha is. ଓଡ଼ିଶାର ହାଇଏଷ୍ଟ ପିକ୍ର ନାଁ କ'ଣ? ତ ହାଇଏଷ୍ଟ ପିକ୍ର ନାଁ କ'ଣ? ଦେଓମାଳି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ପିକ୍ ମାନେ କ'ଣ? ଶୃଙ୍ଗ, ଗୋଟେ ପାହାଡ଼ ରେଞ୍ଜର ଗୋଟେ ତୁମର ହାଇଏଷ୍ଟ ପଏଣ୍ଟ। ତ ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଳି। ଯେହେତୁ ଏଇଟା ହାଇଏଷ୍ଟ ଅଛି, ତ ତାର ହାଇଟ୍ ବି ଆମେ ଜାଣିଥିବା କଥା। ତ ତାର ହାଇଟ୍ କେତେ? ତାର ହାଇଟ୍ ହେଉଛି 1672 ମିଟର, ମାନେ 1672 ମିଟର। ତ ଇଏ ହେଲା ଆମର ଦେଓମାଳି। ଏତିକି ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଓମାଳି ବିଷୟରେ ଦିଆହେଇଛି। Deomali peak lies in which district of Odisha? ଯେହେତୁ ଓଡ଼ିଶା ଜିକେ ଆମେ ପଢ଼ୁଛେ, ମାନେ ଡିଷ୍ଟ୍ରିକ୍ଟ ବିଷୟରେ ବେଶୀ ଜାଣିଥିବା କଥା। ତ ଦେଇଛି, Deomali peak lies in which district of Odisha? ତ ଦେଓମାଳି ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ପିକ୍, ଆମର କେଉଁଠି ଅଛି? ଇଏ ଆମର କୋରାପୁଟରେ ଅଛି। ଆଉ ଗୋଟେ ଯେଉଁଟାକି ଅଛି ପାହାଡ଼, ଯେଉଁଟାକି ତୁମକୁ ଏକ୍ଜାମରେ ପଚାରେ, ମହେନ୍ଦ୍ରଗିରି। କ'ଣ ଆସିବ? ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରି ଆମର କେଉଁଠି ଅଛି? ଇଏ ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତ ଏଇଟା ଇଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ଏଇଟାକୁ ମନେ ରଖିଥିବ। ମହେନ୍ଦ୍ରଗିରି କେଉଁଠି ଅଛି? ଗଜପତିରେ ଅଛି। ନେକ୍ସଟ ଆସିବ, which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର, ସବୁଠୁ ବୃହତ୍ତମ ନଦୀ କ'ଣ ଓଡ଼ିଶାର? ଆନ୍ସର ହେବ ମହାନଦୀ। ସମସ୍ତଙ୍କୁ ଜଣାଥିବ, ମହାନଦୀ ହେଉଛି ସବୁଠୁ ବୃହତ୍ତମ ନଦୀ। ଏଇଟା ଓଡ଼ିଶାର ଫାଷ୍ଟ ଲାର୍ଜେଷ୍ଟ, ଓଡ଼ିଶାର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର। ଆଉ ଯଦି ମୁଁ କହିବି ଇଣ୍ଡିଆର, ତ ଇଣ୍ଡିଆର କେତେ ନମ୍ବର ଲାର୍ଜେଷ୍ଟ? ଇଏ ଆସିବ ସିକ୍ସଥ ନମ୍ବର ଲାର୍ଜେଷ୍ଟ ରିଭର। ତ ଇଣ୍ଡିଆର କେତେ ନମ୍ବର? 6 ନମ୍ବର ଲାର୍ଜେଷ୍ଟ ରିଭର ହେଉଛି ଆମର ମହାନଦୀ। ତ ଏଇ ପଏଣ୍ଟଟାକୁ ବି ମନେ ରଖିବ। ଇଣ୍ଡିଆର ସିକ୍ସ ନମ୍ବର ହେଲା, ଯେଉଁଟାକି ତୁମର ବରଗଡ଼ ହେଲା, ସମ୍ବଲପୁର, ସୋନପୁର, ତୁମର କ'ଣ କହନ୍ତି, ଅନୁଗୁଳ ହେଲା, ନୟାଗଡ଼ ହେଲା, କଟକ ହେଲା, ଏଇସବୁ, ଜଗତସିଂହପୁର ହେଲା, ଏଇସବୁ ଜାଗା ଦେଇକି ଯାଇଛି। ତ ମହାନଦୀ ଯାହାର କି ଟୋଟାଲ ଲେନ୍ଥ କେତେ? ତାର ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର। କେଉଁ କେଉଁଠି 859 ବି ଦେଇଥାଏ। ଆଉ ଯେଉଁ ଭିତରୁ କି ଓଡ଼ିଶାରେ କେତେ ଅଛି? ଓଡ଼ିଶାରେ 494 କିଲୋମିଟର। ଖାଲି କେଉଁଠି ଅଛି? ଇଏ ଆମର ଓଡ଼ିଶାରେ ଅଛି। ଆଉ ଆପ୍ରୋକ୍ସ ଏଇଟାକୁ 900 କିଲୋମିଟର ବୋଲି ଧରାଯାଏ। 858 ତ ପାଖାପାଖି 900 ବୋଲି ଧରାଯାଇଥାଏ। ତ ମହାନଦୀ ଇଏ ହେଲା ଆମର ଓଡ଼ିଶାର ସବୁଠୁ ବୃହତ୍ତମ ନଦୀ। ତାକୁ ଛାଡ଼ିକି ମହାନଦୀକୁ ଆମର କ'ଣ କୁହାଯାଏ? ମହାନଦୀକୁ କୁହାଯାଏ ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ତାକୁ ଛାଡ଼ିକି କ'ଣ କୁହାଯାଏ ତାକୁ? ୟାକୁ କୁହାଯାଏ ଆମର ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା। ତାର ବହୁତ ସାରା ଚାଷ କାମ, ପାଣି, ଜଳସେଚନ ସବୁ ହେଉଛି। ତ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା, ଓଡ଼ିଶାର ଆମର ଜୀବନ ରେଖା ବୋଲି ବି କାହାକୁ କୁହାଯାଏ? ମହାନଦୀକୁ କୁହାଯାଏ। ଆଉ ଯେହେତୁ ତା ପାଇଁ ବହୁତ ବନ୍ୟା ହୁଏ କୋଷ୍ଟାଲ ଏରିଆରେ, ସେଥିପାଇଁ ଏଟାକୁ କ'ଣ କୁହାଯାଏ? ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଏତିକି ବୁଝିହେଲା? ତ ଇଏ ଥିଲା ମହାନଦୀ। ନେକ୍ସଟ ଆସିବ ବ୍ରାହ୍ମଣୀ। ଇଏ ହେଲା ଆମର କ'ଣ? Second largest river. ଇଏ ହେଲା ଆମର କ'ଣ? Second largest river. Mahanadi ପରେ ଇଏ ହେଲା ସେକେଣ୍ଡ ଲାର୍ଜେଷ୍ଟ। ସୁବର୍ଣ୍ଣରେଖାକୁ ଆମର କ'ଣ କୁହାଯାଏ? ଗୋଲ୍ଡ ରିଭର, ଯେହେତୁ ସୁନାର ଡଷ୍ଟ ପାର୍ଟିକିଲ୍ସ ମିଳେ, ଝାଡ଼ଖଣ୍ଡରୁ ବାହାରିଛି। ଆଉ ବୈତରଣୀ ନଦୀକୁ ଆମର ଓଡ଼ିଶାର କ'ଣ କୁହାଯାଏ? ଗଙ୍ଗା, ଗୁପ୍ତ ଗଙ୍ଗା ବୋଲି କୁହାଯାଏ। କ'ଣ ପାଇଁ ନା ଇଏ ଆମର ଓଡ଼ିଶାର ଗୁପ୍ତ ଗଙ୍ଗା ହିଲ୍ସରୁ ବାହାରିଛି। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? Hirakud, the longest dam in the world. ୱାର୍ଲଡର, ବିଶ୍ୱର ବା ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ତମର ଲମ୍ବା ଡ୍ୟାମ୍ ହେଉଛି ଆମର କ'ଣ? Hirakud Dam is located on which river of Odisha? Hirakud dam, Hirakud dam ଆ ବିଷୟରେ ଏକ୍ଜାମ୍ରେ ସବୁବେଳେ କ୍ୱେଶ୍ଚିନ୍ ଆସେ। ତ ହୀରାକୁଦ ଡ୍ୟାମ୍ ଆମର ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡର। ତ ଇଏ ଆମର କେଉଁ ନଦୀରେ ବନା ହେଇଛି? ଆନ୍ସର କ'ଣ ହେବ? ମହାନଦୀ। ଆଉ ହୀରାକୁଦ ଡ୍ୟାମ୍ ମହାନଦୀରେ ଅଛି। କେଉଁଠି ଅଛି? ଓଡ଼ିଶାର ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଯେହେତୁ ଏଇଟା ଲଙ୍ଗେଷ୍ଟ ଡ୍ୟାମ୍, ତ ତାର ଲେନ୍ଥ ବି ଆମେ ଜାଣିଥିବା କଥା। ତ ତାର ଲେନ୍ଥ କେତେ? 25.79 କିଲୋମିଟର। ଆଉ ଯଦି ମୁଁ କହିବି ମେନ୍ ଡ୍ୟାମ୍ର ଲେନ୍ଥ କେତେ, ଏଇଟା ତ ଟୋଟାଲ ଡ୍ୟାମ୍ର ଲେନ୍ଥ, ଯଦି ମୁଁ କହିବି ମେନ୍ ଡ୍ୟାମ୍ର ଲେନ୍ଥ କେତେ, ତ ହେବ 7.9 କିଲୋମିଟର। ଏଟାକୁ ତୁମେ 25.8 ବା 7.8 ବୋଲି ବି କହିପାରିବ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି କି ବ୍ରାହ୍ମଣୀ ନଦୀ, ଏଇଠି ଦେଖିଥିବ, ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ ଅଛି? ତ ବ୍ରାହ୍ମଣୀ ନଦୀରେ ଆମର କ'ଣ ଅଛି? ରେଙ୍ଗାଳି ଡ୍ୟାମ୍। କେଉଁଠି ଅଛି? ରେଙ୍ଗାଳି ଡ୍ୟାମ୍। ଆଉ ଇଏ ଆମର ଅଛି କେଉଁଠି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଅନୁଗୁଳ ନୁହେଁ ପିଲାମାନେ, ଏମିତି ଲେଖନ୍ତି ପିଲାମାନେ ଅନୁଗୁଳ, ଅନୁଗୁଳ ନୁହେଁ, ଅନୁକାଟ, ଇଏ ହେଲା ଅନୁଗୁଳ। ତ ଅନୁଗୁଳରେ ଅଛି, ଅନୁଗୁଳରେ। ଆଉ ଋଷିକୁଲିଆ ନଦୀ କେବେ ବି ଡେଲ୍ଟା ବନାଏନି। ଇଏ କ'ଣ କରେ? ଇଏ ଆସ୍ଚୁରି ବନାଏ। ତ ଇଏ ଆମର ଡେଲ୍ଟା କେବେ ବି ବନାଏ ନାହିଁ। ଏଇ କୋଶ୍ଚିନ୍ଟା ବି ଏକ୍ଜାମ୍ରେ ଆସିଥିଲା, ତ ଏଇଟାକୁ ବି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ରିଭର ତ ଗଲା, ମାନେ ହିଷ୍ଟ୍ରି ଗଲା, ଆମେ ଏବେ ଜୋଗ୍ରାଫି ଆଡ଼କୁ ଆସିଲେ। ତ ରିଭର ଗଲା, ଏବେ ଲେକ୍ ଉପରେ କିଛିଟା କ୍ୱେଶ୍ଚିନ୍ ଆସିବା। ଦେଇଛି, which lake is horse shoe shaped? ଘୋଡ଼ାର, ହର୍ସର ଖୁରା ଭଳିଆ ଅଛି, ଏମିତି ଟାଇପ୍ର କିଛି ଖୁରା ଭଳିଆ ଅଛି, ହେଲା। ତ ଘୋଡ଼ାର ଖୁରା ବା ଗାଈର ଯେଉଁ ଖୁରା ଗୋଡ଼ଟା ଥାଏ, ଯେଉଁ ଗୋଡ଼ଟା ଖୁରା ଏମିତି ଥାଏ ନା, ତ ଏମିତି ଟାଇପ୍ର ଯେଉଁ ଖୁରା ଭଳିଆ ବନା ହେଇଥାଏ, ଏଇଭଳିଆ ଟାଇପ୍ର ଏଇ ଲେକ୍ଟା ଅଛି। ଆଉ ଏଇଟା ହେଉଛି ଗୋଟେ କ'ଣ? Fresh water lake. ତ ଏଇ ଲେକ୍ର ନାଁ କ'ଣ? ଆନ୍ସର ହେବ ଅଂଶୁପା ଲେକ୍। ହର୍ସୁ ଟାଇପ୍ର କେଉଁ ଲେକ୍ ଅଛି? ଅଂଶୁପା ଲେକ୍। ଆଉ ଅଂଶୁପା ଲେକ୍ କାହା ଦ୍ୱାରା ବନା ହେଇଛି? ମହାନଦୀ ଦ୍ୱାରା ବନା ହେଇଛି। ମହାନଦୀ ଦ୍ୱାରା ଯେହେତୁ ବନା ହେଇଛି, ମହାନଦୀର ପାଣି ଆସିକି ଗୋଟେ କେନାଲ ଦ୍ୱାରା ଏଇଠି ଆସିକି ମିଶୁଛି। ତ ସେଥିପାଇଁ ଏଇ ନଦୀର ପାଣି, ଏଇ ଲେକ୍ର ପାଣି କ'ଣ? Fresh water lake. ତ ଅଂଶୁପା ଲେକ୍। ଆଉ ଅଂଶୁପା ଲେକ୍ର ତମର ଇଏ ତ ହେଲା ହର୍ସୁ ସେପ୍ର ଅଛି। ତାକୁ ଛାଡ଼ିକି ଆମର କେଉଁଠି ଅଛି? କଟକରେ ଅଛି। କେଉଁଠି ଅଛି? କଟକରେ ଅଂଶୁପା ଲେକ୍ ଅଛି। ଇଏ ହେଲା ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଓଡ଼ିଶାର ଲାର୍ଜେଷ୍ଟ। ଏଇ କ୍ୱେଶ୍ଚିନ୍ ବି ତୁମ ଏକ୍ଜାମ୍ରେ ପଡ଼ିଛି କି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କ'ଣ? ତ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଇଏ ଆମର କ'ଣ ଆସିବ? ଇଏ ଆସିବ ଆମର ଅଂଶୁପା ଲେକ୍। ଏତିକି ଜାଣିପାରିଲ? ଆଉ ଅଂଶୁପା ଲେକ୍ ରିସେଣ୍ଟଲି କ'ଣ ହେଇଛି? ରାମସର ସାଇଟ୍ର ବି ମାନ୍ୟତା ପାଇଛି। ଓଡ଼ିଶାରେ ଯେଉଁ ଆମର ଛଅଟା ରାମସର ସାଇଟ୍ ଅଛି, କେତେଟା ଅଛି? ଛଅଟା। ତ ସେଇ ଭିତରୁ ଗୋଟେ ହେଲା ଅଂଶୁପା ଲେକ୍। ଚିଲିକା ଲେକ୍ ବି ଆମର ରାମସର ସାଇଟ୍ର ମାନ୍ୟତା ପାଇଛି। ଇଏ ହେଲା ଇଣ୍ଡିଆର ପ୍ରଥମ ରାମସର ସାଇଟ୍। ଆଉ କାଞ୍ଜିଆ ଲେକ୍, ୟା ବିଷୟରେ ବି ଆମେ ପଢ଼ିବା ନେକ୍ସଟ କ୍ୱେଶ୍ଚିନ୍ରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ଅଂଶୁପା ଲେକ୍ ତ ସରିଲା। ନେକ୍ସଟ ଦେଇଛି, which lake is directly connected with Mahanadi? ଦେଖ, ଏଇ କ୍ୱେଶ୍ଚନ୍ ଏବେ ମୁଁ ଡିସ୍କସନ୍ କରୁଥିଲି। ଦେଇଛି, which lake is directly connected with Mahanadi? ମାନେ ଏଇ ଲେକ୍ଟା କାହା ସହିତ କନେକ୍ଟ ହେଇଛି? ମହାନଦୀ ସହିତ କନେକ୍ଟ ହେଇଛି। River, Mahanadi river by a channel, ଗୋଟେ ଚ୍ୟାନେଲ୍ ଦ୍ୱାରା କନେକ୍ଟ ହେଇଛି ବା କେନାଲ କହିପାରିବ। କାବୁଲା ନଳା, ଏଇ ନାଁଟାକୁ ମନେ ରଖିଥିବ ହେଲା, କାବୁଲା ନଳା ବା ନାଳା ଯାହା ବି କୁହାହେଉଛୁ। ତ କାବୁଲା ନଳା ଦ୍ୱାରା, ଧର ସପୋଜ ଏଇଟା ମହାନଦୀ ହେଲା, ତ ମହାନଦୀରୁ ଗୋଟେ ଚ୍ୟାନେଲ୍ ଦ୍ୱାରା ଏଇ ଲେକ୍ଟା ବନା ହେଇଛି। ଏଇଟା ହେଲା ଲେକ୍, ଅଂଶୁପା ଲେକ୍। ତ ୟାର ପାଣିଟା ଆସୁଛି, ମହାନଦୀର ପାଣି ଏଇ ଲେକ୍କୁ। ତ ସେଇ ଲେକ୍ର ନାଁ କ'ଣ? ଅଂଶୁପା ଲେକ୍। କ'ଣ ପାଇଁ ନା ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। ମନେ ରଖିଥିବ, ଓଡ଼ିଶାରେ ଯେତିକି ବି ଲେକ୍ ଅଛି, ସିଏ ସବୁ ଆମର କ'ଣ ଅଛି? ଫ୍ରେଶ୍ ୱାଟର ଲେକ୍। ସବୁ କ'ଣ ଅଛି? Fresh water lake. ସେ ପାଟ ହଉ, କାଞ୍ଜିଆ ହଉ, ଅଂଶୁପା ହଉ, ସର ଲେକ୍ ହଉ, କିଛି ବି ହଉ, ତାମ୍ପଡ଼ା ହଉ। କିନ୍ତୁ ଗୋଟିଏ ଲେକ୍ ଅଛି ଯେଉଁଟାକି ସଲ୍ଟ ୱାଟର ବା ବ୍ରାକିସ୍ ୱାଟର ଲେକ୍ ଅଛି, ସିଏ ହେଲା ଆମର କ'ଣ? ଚିଲିକା ଲେକ୍। ଏତିକି ହେଲା। ତ ଅଂଶୁପା ଲେକ୍ କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ଆମେ କହିବା ପାଟ ଲେକ୍, ପାଟ ଲେକ୍ ଆମର କେଉଁଠି ଅଛି? ପାଟ ଲେକ୍ ଅଛି ଗଞ୍ଜାମରେ। ସେମିତି କାଞ୍ଜିଆ ଲେକ୍ କେଉଁଠି ଅଛି? ଇଏ ଆମର ଭୁବନେଶ୍ୱରରେ, ଯେଉଁଟାକି ଆମର ଆସିବ କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ। ତ ଏତିକି ଥିଲା। ଆଉ ଚିଲିକା ଲେକ୍ କେଉଁଠି ଅଛି? ଚିଲିକା ଲେକ୍ ଅଛି ଆମର ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟରେ ଆମର ଅଛି, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ। ନେକ୍ସଟ ଦେଇଛି, which lake stretches through the district of Puri, Khordha and Ganjam? Actually ମାନେ ଯେଉଁ ତୁମର ଭୁବନେଶ୍ୱର ହେଲା, ଭୁବନେଶ୍ୱର ଖୋର୍ଦ୍ଧାରେ ଆସେ। ତ ପ୍ରଥମେ ତାର ନାଁ କ'ଣ ଥିଲା? ଖୁର୍ଦ୍ଧା, ଖୁର୍ଦ୍ଧା ଥିଲା। ଏଇଟା 2000 ମସିହାରେ ଚେଞ୍ଜ ହେଇକି କ'ଣ ହେଇଗଲା? ଖୋର୍ଦ୍ଧା ହେଇଗଲା। କ'ଣ ହେଇଗଲା? ଖୋର୍ଦ୍ଧା ହେଇଗଲା। ତାର ଆଗରୁ ନାଁ ଥିଲା କ'ଣ? ଖୁର୍ଦ୍ଧା। ତ ଖୋର୍ଦ୍ଧା ଚେଞ୍ଜ ହେଇଗଲା। ତ ଏଇ ଯେଉଁ ଖୋର୍ଦ୍ଧା, ମାନେ ଖୋର୍ଦ୍ଧାରୁ ଖୋର୍ଦ୍ଧା ହେଲା, ଖୋର୍ଦ୍ଧା ହେଲା। ତ ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇଠି ଆମର ରହିଲା ପୁରୀ, ଏପଟେ ରହିଲା ଖୋର୍ଦ୍ଧା, ଏଇଠି ରହିଲା ଗଞ୍ଜାମ। ତ ଏମିତି ଗୋଟେ ଲେକ୍ ଅଛି ଯେଉଁଟାକି ତିନିଟା ଡିଷ୍ଟ୍ରିକ୍ଟକୁ ଲାଗିକି ଅଛି, ଏମିତି ଟାଇପ୍ର ଅଛି, ଆଉ ଏଇଠି ସମୁଦ୍ର ସହିତ ଲାଗିଛି। ତ ସେଇ ଲେକ୍ର ନାଁ କ'ଣ? ସେଇ ଲେକ୍ର ନାଁ ହେଉଛି ଆମର କ'ଣ? ଚିଲିକା ଲେକ୍। ଇଏ ଆମର ଗୋଟେ ହେଲା କ'ଣ? ସଲ୍ଟ ୱାଟର ଲେକ୍। ଇଏ ହେଲା ଆମର ଇଣ୍ଡିଆର ସବୁଠୁ ବଡ଼, India's largest brackish water। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ପଚାରିଛି। ତ India's largest brackish water lagoon lake, largest brackish water lagoon lake, ଇଏ ହେଲା ଆମର କ'ଣ? ଚିଲିକା ଲେକ୍। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ। ଏତିକି ବୁଝିହେଲା। ଆଉ ତାମ୍ପଡ଼ା ଲେକ୍ କେଉଁଠି ଅଛି? ତାମ୍ପଡ଼ା ଲେକ୍ ବି ଆମର ଗଞ୍ଜାମରେ ଅଛି, ଯେଉଁଟାକି ରିସେଣ୍ଟଲି ଆମର କ'ଣ କରିଛି? ରାମସର ସାଇଟ୍ର ମାନ୍ୟତା ପାଇଛି। ତାମ୍ପଡ଼ା ଲେକ୍ ବି ରାମସର ସାଇଟ୍ର ମାନ୍ୟତା ପାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର କ'ଣ? Which lake in Odisha is home to, କେଉଁ ଲେକ୍ଟା ଏମିତି ଅଛି ଯେଉଁଟାକି ଘର a lot of migratory bird, ବହୁତ ସାରା ପରିବ୍ରାଜକ ପକ୍ଷୀ, ମାନେ ଯେଉଁମାନେ ବାହାର ଜାଗାରୁ ଓଡ଼ିଶାକୁ ଆସନ୍ତି, ପରିବ୍ରାଜକ ପକ୍ଷୀ କମିଂ ଫ୍ରମ୍ ମଙ୍ଗୋଲିଆ, ଚାଇନା ପାଖରେ ଅଛି Mongolia, Russia and South East Asia। ତ ରଷିଆ, ମଙ୍ଗୋଲିଆ, ଚାଇନା ଏଇସବୁ ଏରିଆରୁ ପକ୍ଷୀ ବହୁତ ଆସନ୍ତି ଶୀତ ଦିନରେ। କ'ଣ ପାଇଁ ନା ତାଙ୍କ ଏରିଆରେ ବହୁତ ଥଣ୍ଡା ହୁଏ, ତ ଏଇ ଜାଗାକୁ ଆସନ୍ତି। ତ ସେଇ ଜାଗାଟା କ'ଣ? ସେଇଟା ହେଉଛି ଆମର ଚିଲିକା ଲେକ୍। ଚିଲିକା ଲେକ୍କୁ ଆମର କ'ଣ କୁହାଯାଏ? ଦେଖ, ଦିଆହେଇଛି one of the largest wintering ground for the migratory bird, migratory waterfowl in India। ତ ଆନ୍ସର କ'ଣ ହେବ? ଚିଲିକା ଲେକ୍ ହେବ। ଏଇ କ୍ୱେଶ୍ଚିନ୍ ବି ଆନ୍ସର କ'ଣ ହେବ? ଚିଲିକା ଲେକ୍ ହେବ, ଯେଉଁଟାକି ଓଡ଼ିଶାରେ ଅଛି। ତ ଏଇ ଯେଉଁ ଚିଲିକା ଲେକ୍ ରହିଲା, ଏଇଠି ପକ୍ଷୀ ଉଦ୍ୟାନ ବି ଅଛି, ଯାହାର ନାଁ ହେଲା କ'ଣ? ନଳବଣ। ତ ଚିଲିକାରେ ଗୋଟେ ପକ୍ଷୀ ଉଦ୍ୟାନ ଅଛି, 1987ରେ ତାକୁ କ'ଣ ମିଳିଥିଲା? ତାକୁ ବାର୍ଡ଼ ସେଞ୍ଚୁରୀର ମାନ୍ୟତା ମିଳିଥିଲା। ତ ଇଏ ହେଲା ନଳବଣ। ଆଉ ଚିଲିକା ଲେକ୍ ବିଷୟରେ ଜାଣିଲେ, ଇଏ ହେଉଛି ଗୋଟେ ଲେଗୁନ୍ ଲେକ୍। କାହା ସହିତ ଲାଗିଛି? ବେ ଅଫ୍ ବେଙ୍ଗଲ ସହିତ। ମାଛର ପ୍ରଡକ୍ସନ୍ ବି ଚିଲିକା ଲେକ୍, ଚିଲିକା ପାଖାପାଖି ଏରିଆ ବହୁତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଗୋଟେ କୁହାଯାଏ ନା, ଚିଲିକା ଆକାଶ କଇଁଆ ଚିଲିକା ମାଛ। ତ ଚିଲିକାର ମାଛ ବହୁତ ମାନେ ବହୁତ ଭଲ, ଯେଉଁମାନେ ଖାଇଛ ସେ ଜାଣିଥିବ। ତାପରେ ଆସିବ ସର ଲେକ୍। ସର ଲେକ୍ କେଉଁଠି ଅଛି? ସର ଲେକ୍ ଆସିବ ପୁରୀରେ। ପାଟ ଲେକ୍ ଆଉ ତାମ୍ପଡ଼ା ଲେକ୍ ଆମର କେଉଁଠି ଅଛି? ଇଏ ଆମର ଅଛି ଗଞ୍ଜାମରେ। ତ ଏଇଟାକୁ ମନେ ରଖିଥିବ, ଡିଷ୍ଟ୍ରିକ୍ଟର ନାଁ ଗୁଡ଼ା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଚିଲିକା ଲେକ୍ ଗଲା, ଇଏ ତ ହେଉଛି। ଆଉ ଚିଲିକା ଲେକ୍କୁ ରାମସର ସାଇଟ୍ର ମାନ୍ୟତା ମିଳିଛି, ଯେଉଁଟାକି ଇଣ୍ଡିଆର first Ramsar site, India's first Ramsar site, ଇଣ୍ଡିଆର ପ୍ରଥମ ରାମସର ସାଇଟ୍ 1981ରେ। ଏଇ ମସିହା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ 1981ରେ କ'ଣ ହେଇଥିଲା? ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଏଇଟା ତ ସରିଗଲା। ଆଉ ଚିଲିକା ଲେକ୍ ଯେଉଁଟା ରହିଲା ପକ୍ଷୀମାନଙ୍କ ପାଇଁ, ସିଏ ହେଲା ଆମର କ'ଣ? ନଳବଣ। ତ ନଳବଣଟା ହେଲା ବାର୍ଡ଼ ସେଞ୍ଚୁରୀ, ପକ୍ଷୀ ଉଦ୍ୟାନ ଆମର ଓଡ଼ିଶାର ଗୋଟେ। ଇଏ ହେଲା ଚିଲିକା ଲେକ୍ରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ତାମ୍ପଡ଼ା ଲେକ୍। ଏବେ ଆମେ ପଢ଼ିଲେ ତାମ୍ପଡ଼ା ଆଉ ପାଟ ଲେକ୍ କେଉଁଠି ଅଛି? ଗଞ୍ଜାମରେ ଅଛି। ନେକ୍ସଟ ଦେଇଛି ବଡ଼ ଘାଗରା ଲେକ୍ ତ ଗଲା, ତମର ରିଭର ବି ଗଲା, ଏବେ ୱାଟରଫଲ୍କୁ ଆସିବା। Bada Ghaghara waterfall lies in which district of Odisha? ସାନ ଘାଗରା ଆଉ ବଡ଼ ଘାଗରା ଦୁଇଟା ଜାଗା ଅଛି। ଯେଉଁମାନେ ତାରିଣୀ, ଘଟଗାଁ ତାରିଣୀ ବୁଲି ଯାଇଥିବ, ଏଇ ୱାଟରଫଲ୍କୁ ବି ଯାଇଥିବ। ତ ଏଇ ବଡ଼ ଘାଗରା ୱାଟରଫଲ୍ ଆମର କେଉଁଠି ଅଛି? ଆମର କେଉଁଝରରେ ଅଛି। କେଉଁଝରରେ ଆମର କ'ଣ ଅଛି? ମା ତାରିଣୀ ଘଟଗାଁ, ଘଟଗାଁ ଗୋଟେ ଜାଗା ଅଛି। ତ ମା ତାରିଣୀଙ୍କର ଟେମ୍ପଲ୍ ଅଛି, ମା ତାରିଣୀଙ୍କ ଟେମ୍ପଲ୍ ଯେଉଁଟାକି ଆମର କେଉଁଠି ଅଛି? ଘଟଗାଁରେ ଅଛି। ତାକୁ ଛାଡ଼ିକି ଆମର କ'ଣ ଆସିବ? ବଡ଼ ଘାଗରା, ବଡ଼ ଘାଗରା। ଆଉ ଗୋଟେ କ'ଣ ଆସିବ? ସାନ ଘାଗରା ୱାଟରଫଲ୍, ସାନ ଘାଗରା ୱାଟରଫଲ୍। ତ ବଡ଼ ଘାଗରା ଆଉ ସାନ ଘାଗରା ଇଏ ବି ଆମର କେଉଁଠି ଅଛି? ଇଏ ଆମର କେଉଁଝରରେ ଅଛି। ଏଇଟା ହେଉଛି ତିନିଟା ପିକନିକ୍ ସ୍ପଟ୍ ବା ତିନିଟା ଟୁରିଷ୍ଟ ପ୍ଲେସ୍ ଯେଉଁଠିକି ତୁମେ କେଉଁଝରରେ ଦେଖିପାରିବ। ତ ବଡ଼ ଘାଗରା ୱାଟରଫଲ୍ ଇଏ ଆମର କେଉଁ ନଦୀରେ ଅଛି? ଇଏ ଆମର ଅଛି ମାଛ କାନ୍ଦଣା ରିଭରରେ, ଗୋଟେ ବହୁତ ଛୋଟ ନଦୀ ମାଛ କାନ୍ଦଣା। ତ ଏଇଟାକୁ ମନେ ରଖିଥିବ ଟିକେ, ମାଛ କାନ୍ଦଣା ରିଭରରେ ଆମର କ'ଣ ଅଛି? ବଡ଼ ଘାଗରା ୱାଟରଫଲ୍ ଅଛି। ତ ଏଇଟାକୁ ମନେ ରଖିବା। ସାନ ଘାଗରା ୱାଟରଫଲ୍ ସେମିତି କିଛି ରିଭରରେ ନାହିଁ, ଜଷ୍ଟ ଗୋଟେ ଷ୍ଟ୍ରିମ୍ରୁ ବାହାରିଛି। ନେକ୍ସଟ ଆସିବ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the highest waterfall in Odisha? ଓଡ଼ିଶାର ହାଇଏଷ୍ଟ ବୃହତ୍ତମ ୱାଟରଫଲ୍ର ନାଁ କ'ଣ? ତ ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ଆସି ସାରିଲାଣି। ତାର ନାଁ ହେବ କ'ଣ? ବରେହି ପାଣି। ତ ବରେହି ପାଣି ଯେଉଁ ୱାଟରଫଲ୍ ରହିଲା, ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଶିମିଳିପାଳ ଯେଉଁ ଜଙ୍ଗଲ ଅଛି ସେଇ ଭିତରେ ଅଛି। ଆଉ ଶିମିଳିପାଳ କେଉଁଠି ଅଛି? ଇଏ ଆମର ମୟୂରଭଞ୍ଜରେ ଅଛି। ତ ବରେହି ପାଣି ଯେଉଁ ହାଇଏଷ୍ଟ ୱାଟରଫଲ୍ ରହିଲା, ତାର ହାଇଟ୍ କେତେ? 400 ମିଟର। ଯେହେତୁ ହାଇଏଷ୍ଟ, ତ ତାର ହାଇଟ୍ ହେଲା 400 ମିଟର। ଆଉ ଇଏ ହେଲା ଆମର କ'ଣ? ସେକେଣ୍ଡ ହାଇଏଷ୍ଟ। କ'ଣ ହେବ? Second highest waterfall in India. Second highest waterfall in India. ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ବି ହେଉଛି ଆମର ବରେହି ପାଣି, ଯେଉଁଟାକି କେଉଁ ରିଭରରେ ଅଛି? ବରେହି ପାଣି ଅଛି ଆମର ବୁଢ଼ା ବଳଙ୍ଗ ନଦୀରେ। ଶିମିଳିପାଳ ଜଙ୍ଗଲ ଦେଇକି ଆମର କେଉଁ ନଦୀ ଆସିଛି? ବୁଢ଼ା ବଳଙ୍ଗ। ତ ବୁଢ଼ା ବଳଙ୍ଗ ନଦୀରେ ଆମର କ'ଣ ଅଛି? ବରେହି ପାଣି ୱାଟରଫଲ୍। ନେକ୍ସଟ ଦେଇଛି ଡୁଡୁମା। ଡୁଡୁମା ୱାଟରଫଲ୍ କେଉଁଠି ଅଛି? କୋରାପୁଟରେ ଅଛି। ତାପରେ ଆସିବ ହାତୀ ପଥର। ହାତୀ ପଥର ଆଉ ଗୋଟେ ଦେଇଛି ଗଣ୍ଡା ହାତୀ। ଗଣ୍ଡା ହାତୀ ଅଛି ଗଜପତିରେ, ଗଜପତି ଡିଷ୍ଟ୍ରିକ୍ଟରେ। ଆଉ ହାତୀ ପଥର ଆମର କେଉଁଠି ଅଛି? ଇଏ ଆମର ଅଛି ରାୟଗଡ଼ାରେ। କେଉଁଠି ଅଛି? ରାୟଗଡ଼ାରେ। ଏତିକି ମନେ ରଖିଥାଅ ଟିକେ। ତ ଗଣ୍ଡା ହାତୀ ଗଲା, ଆଉ ତୁମର ହାତୀ ପଥର ଗଲା, ଡୁଡୁମା ଗଲା। ଡୁଡୁମା ୱାଟରଫଲ୍ କେଉଁଠି ଅଛି? ଇଏ ଆମର ସିଲେରୁ ମାଛକୁଣ୍ଡ ନଦୀରେ। ସିଲେରୁ ମାଛକୁଣ୍ଡ ବୋଲି ଯେଉଁଟାକୁ କୁହାଯାଏ, ତ ଏଇ ନଦୀରେ ଅଛି ଡୁଡୁମା। ଆଉ ତୁମର ହାତୀ ପଥର ଯେଉଁଟା ରାୟଗଡ଼ାରେ ଅଛି, ଆମର କେଉଁ ନଦୀରେ ଅଛି? ଆମର ନାଗାବଳୀ ନଦୀରେ ଅଛି। ତ ନାଗାବଳୀ ନଦୀରେ ଆମର କ'ଣ ଅଛି? ହାତୀ ପଥର ୱାଟରଫଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which waterfall is also known as Matsya Tirtha? ତ ଓଡ଼ିଶାରେ କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ଆନ୍ସର ହେବ ତୁମର କ'ଣ? ଡୁଡୁମା। ଡୁଡୁମା ୱାଟରଫଲ୍କୁ ଆମର କ'ଣ କୁହାଯାଏ? ମତ୍ସ୍ୟ ତୀର୍ଥ। ଏଇଟା କେଉଁ ନଦୀରେ ଅଛି? ଆମର ସିଲେରୁ ମାଛକୁଣ୍ଡ ନଦୀରେ ଅଛି। ସିଲେରୁ ମାଛକୁଣ୍ଡ ନଦୀରେ ଅଛି। ତାକୁ ଛାଡ଼ିକି ଆସିବ କି ଡୁଡୁମା ୱାଟରଫଲ୍ 175 ମିଟର ୟାର ହାଇଟ୍ ଅଛି। ତାପରେ ଆସିବ କି ଏଇଟା ଆମର କ'ଣ ଅଛି? ଓଡ଼ିଶା ଆନ୍ଧ୍ରପ୍ରଦେଶର ବୋର୍ଡରରେ ଅଛି। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବୋର୍ଡରରେ ଆମର କ'ଣ ଅଛି? ଡୁଡୁମା ୱାଟରଫଲ୍ ଅଛି। ତାକୁ କ'ଣ କୁହାଯାଏ? ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ଆଉ ଏଇଟା କେଉଁଠି ଅଛି? ଆମର କୋରାପୁଟରେ ଅଛି। କେଉଁଠି ଅଛି? କୋରାପୁଟରେ ଅଛି। କୋରାପୁଟରେ ଦେଓମାଳି ଅଛି, ଆଉ କ'ଣ ଅଛି? ଡୁଡୁମା ଅଛି। ନେକ୍ସଟ ଆସିବ ତମର ଗଣ୍ଡା ହାତୀ ତ ଜାଣିଲେ ଗଜପତିରେ, ବରେହି ପାଣି ଜାଣିଲେ ତମର କେଉଁଠି ଅଛି? ମୟୂରଭଞ୍ଜରେ। ଆଉ ଆସିବ ହରିଶଙ୍କର। ହରିଶଙ୍କର କେଉଁଠି ଅଛି? ଆମର ଅଛି ବଲାଙ୍ଗୀର। ଇଏ ଆମର ଅଛି ବଲାଙ୍ଗୀର। ଇଏ ଗୋଟେ ଶିବଙ୍କ ତୀର୍ଥସ୍ଥଳୀ ମଧ୍ୟ। ତାପରେ ନେକ୍ସଟ ଦେଇଛି, which was the earliest name of Abdul Kalam Island? ଏଇ ଆଇଲ୍ୟାଣ୍ଡ ବିଷୟରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଅବଦୁଲ କଲାମ ଆଇଲ୍ୟାଣ୍ଡର ପୂର୍ବ ନାଁ କ'ଣ, ଯେଉଁଟାକି ଅଫ୍ କୋଷ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର କୋଷ୍ଟରେ ଅଛି? ତ ଅବଦୁଲ କଲାମର ଅଲଗା ନାଁ କ'ଣ? ଦେଖ, ସୁବଲୟା, ସର୍ଟସ, ନଳବଣ ସବୁ ଓଡ଼ିଶାରେ ଅଛି। ଗୋଟେ ଗୋଟେ ଆଇଲ୍ୟାଣ୍ଡ। ନଳବଣ ତ ଚିଲିକାରେ ଅଛି, ଏଇ ଦୁଇଟା ବି ଓଡ଼ିଶାରେ ଅଛି। ତ ଏହାର ଅଲଗା ନାଁ କ'ଣ? ଅବଦୁଲ କଲାମ ଆଇଲ୍ୟାଣ୍ଡ। ଇଏ ଏକ୍ଜାମରେ ପଚାରି ସାରିଛି। ତ ତା ପୂର୍ବ ନାଁ କ'ଣ? ହ୍ୱିଲର୍ସ ଆଇଲ୍ୟାଣ୍ଡ। ଜଣେ ବ୍ରିଟିଶର୍ସ ମାନଙ୍କ ଲ୍ୟୁଟନାଣ୍ଟ ଥିଲେ, ଯାହାଙ୍କ ନାଁ ଥିଲା ହ୍ୱିଲର। ତାଙ୍କ ନାଁ ଅନୁସାରେ ଏଇ ଆଇଲ୍ୟାଣ୍ଡର ନାଁ ଥିଲା ହ୍ୱିଲର୍ସ ଆଇଲ୍ୟାଣ୍ଡ। କିନ୍ତୁ ପରେ ପରେ କ'ଣ ହେଲା? 4th of September 2015, ଏଇ ଡେଟ୍ଟାକୁ ବି ଟିକେ ମସିହାଟାକୁ ମନେ ରଖିବ। ଏଇ ଦିନ କ'ଣ ହେଲା? ଏଇ ଆଇଲ୍ୟାଣ୍ଡର ନାଁକୁ କ'ଣ କରାଗଲା? ଚେଞ୍ଜ କରିଦିଆଗଲା। ଆଉ କାହା ନାଁରେ ରଖାଗଲା? 11th president of India, ଇଣ୍ଡିଆର 11th president of India, ଯାହାଙ୍କ ନାଁ କ'ଣ? Doctor APJ Abdul Kalam.
APJ Abdul Kalam. ଆଉ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତାଙ୍କୁ କ'ଣ କୁହାଯାଏ? Missile man of India. ତ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର 11th president, ଯାହାକୁ କୁହାଯାଏ ଆମର କ'ଣ? APJ Abdul Kalam. ଆଉ ଇଏ ଆମର କେଉଁଠି ଅଛି? ହ୍ୱିଲର୍ସ ଆଇଲ୍ୟାଣ୍ଡ ବା APJ Abdul Kalam island, ଇଏ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ତାକୁ ଛାଡ଼ିକି ଇସ୍ରୋର ମିସାଇଲ୍ ଲଞ୍ଚିଂ ସେଣ୍ଟର, ଇଏ ଗୋଟେ ଆଇଲ୍ୟାଣ୍ଡ, ଇସ୍ରୋର ମିସାଇଲ୍ ଲଞ୍ଚିଂ ସେଣ୍ଟର ଇଏ ବି ଆମର କେଉଁଠି ଅଛି? ଇଏ ବି ଓଡ଼ିଶାରେ ଆମର ଅଛି, ଯେଉଁଟାକି ଆମର କେଉଁଠି ଅଛି? ହ୍ୱିଲର୍ସ ଆଇଲ୍ୟାଣ୍ଡରେ ଅଛି। ଆଶା କରୁଛି ସମସ୍ତଙ୍କୁ ବୁଝେଇଦେବ ଏଇ କ୍ୱେଶ୍ଚିନ୍ଟା। ନେକ୍ସଟ ଦେଇଛି, which of the main source of brackish water fisheries in Odisha? ଓଡ଼ିଶାରେ ବ୍ରାକିଶ ୱାଟର, ଯେଉଁ ଲୁଣିଆ ପାଣି ବା କ୍ଷାରୀୟ ପାଣି, ଫିଶରିଜ୍ ମାଛ ଉତ୍ପାଦନ ପାଇଁ କେଉଁ ଜାଗା ଫେମସ୍? ତ ଆନ୍ସର କ'ଣ ହେବ? ଆନ୍ସର ହେବ ବ୍ରାକିଶ ୱାଟର ଲେକ୍ କେଉଁଟା? ଚିଲିକା। ତ ଚିଲିକା ଲେକ୍, ଯେଉଁଠି ଲୁଣି ପାଣି ଆଉ ମିଠା ପାଣି ମିଶିଥିବ, ମାନେ ତମର ୱାର୍ମ ୱାଟର ଆଉ କୋଲ୍ଡ ୱାଟର ମିଶିଥିବ ଷ୍ଟ୍ରିମ୍, ସେଇ ଜାଗାରେ କ'ଣ ହୁଏ? ମାଛର ପ୍ରଡକ୍ସନ୍ ଅଧିକା ହୁଏ। ତ ଚିଲିକା ଲେକ୍ ହେଉଛି ସେମିତି ଗୋଟେ ଜାଗା। ନେକ୍ସଟ ଆସିବ, ନେକ୍ସଟ କ୍ୱେଶ୍ଚିନ୍, 32 number question ଦେଇଛି, consider the following statement about Kanjia Lake. Kanjia Lake ବିଷୟରେ କିଛିଟା ପଢ଼ିବା। ତ ଏଇ ଷ୍ଟେଟମେଣ୍ଟ ଟିକେ ଦେଖିଦେବା। ଦେଇଛି, it is a tiny lake. ପୁରା ଠିକ୍ ଅଛି। ଏଇଟା ଗୋଟେ ବହୁତ ଛୋଟ ଲେକ୍। ତମକୁ ଦେଖିଲେ ଲାଗିବ କି ଏଇଟା ଗୋଟେ ପୋଖରୀଟା। ଆଗରୁ ଯେଉଁ ଦଳ ଫଳ ପଡ଼ିକି ଥିଲା, ପତ୍ର ଫତ୍ର ପଡ଼ିକି ଥିଲା, ତମକୁ ଲାଗିବ କି ଏଇଟା ଗୋଟେ ପୋଖରୀ, କିନ୍ତୁ ସେଇଟା ଗୋଟେ ଲେକ୍ଟା। କ'ଣ ପାଇଁ ନା ବହୁତ ଛୋଟଟେ ଅଛି ସେଇଟା। ନେକ୍ସଟ ଦେଇଛି, it has a zoological park situated on its southern hillock. ତ ୟାର ତିନି ଆଡ଼ୁ ଘେରିକି ଆମର କ'ଣ ଅଛି? ଏଇ ଲେକ୍କୁ ତିନି ଆଡ଼ୁ ଘେରିକି ଅଛି ଚନ୍ଦକା ଫରେଷ୍ଟ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଚନ୍ଦକା ଫରେଷ୍ଟ, ଯେଉଁଟାକି ଆମର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। କ'ଣ ପାଇଁ ନା କାଞ୍ଜିଆ ଲେକ୍ ବି ଭୁବନେଶ୍ୱରରେ ଅଛି। ଆଉ ତାର ସଦର୍ନ ହିଲୋକରେ, ସଦର୍ନ ସାଇଡ଼୍ରେ ଆମର କ'ଣ ଅଛି? ଗୋଟେ ଜୁଲୋଜିକାଲ ପାର୍କ, ମାନେ ଗୋଟେ ଜୁ ଅଛି, ଯାହାର ନାଁ ହେଉଛି କ'ଣ? ନନ୍ଦନକାନନ ଜୁ। ତ ନନ୍ଦନକାନନ ଜୁ ଇଏ ତ ପୁରା ଠିକ୍ ଅଛି। ତ ଆନ୍ସର ହେବ ଆମର କ'ଣ? ବୋଥ୍ 1 ଆଣ୍ଡ 2। ତ ବୋଥ୍ 1 ଆଣ୍ଡ 2, ଏଇଟା ହେଉଛି କରେକ୍ଟ ଆନ୍ସର। ଆଉ ଇଏ ହେଉଛି ଗୋଟେ ଆମର କ'ଣ? ଫ୍ରେଶ୍ ୱାଟର ଲେକ୍। ଇଏ ହେଉଛି ଗୋଟେ କ'ଣ? ଫ୍ରେଶ୍ ୱାଟର ଲେକ୍। ଏଇଟା ସଲ୍ଟ ୱାଟର ନୁହେଁ, ଇଏ ହେଉଛି ଆମର ଗୋଟେ fresh water lake. Next କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, consider the following statement about Chilika Lake. Chilika Lake ବିଷୟରେ ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ତ ଦେଇଛି, it is a lagoon lake. ପୁରା ଠିକ୍ ଅଛି। ଯେଉଁ ଲେକ୍ କିଛି ଗୋଟେ ବ୍ୟାରିୟର ଦ୍ୱାରା ସମୁଦ୍ର ସହିତ ମିଶିଥିବ, ବାକି ଅଲଗା ବି ହେଇଥିବ, ତାକୁ କୁହାଯାଏ କ'ଣ? ଲେଗୁନ୍ ଲେକ୍। ତ ଇଣ୍ଡିଆର ସବୁଠୁ ବଡ଼ ଲେଗୁନ୍ ଲେକ୍ ହେଉଛି ଚିଲିକା ଲେକ୍। ତାପରେ ଆସିବ ପୁଲିକଟ ଲେକ୍। ତ ଇଏ ହେଲା ଆମ ଲେଗୁନ୍ ଆଉ ଗୋଟେ ବ୍ରାକିଶ ୱାଟର, ଲୁଣିଆ ପାଣିର ହ୍ରଦ, ପୁରା ଠିକ୍ ଅଛି। It has been declared as a bird sanctuary by Odisha government in 1987. ମୁଁ ଏବେ ଡିସ୍କସନ୍ କଲି କି ଏଇ ଚିଲିକା ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନଳବଣ ବାର୍ଡ ସାଞ୍ଚୁରୀ ବୋଲି କେବେଠାରୁ କୁହାଗଲା? ତାକୁ କୁହାଗଲା 1987ରୁ। ତ ବୋଥ୍ 1 ଆଣ୍ଡ 2, ଇଏ ଆନ୍ସର ଆମର ସିଟା କରେକ୍ଟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ମ୍ୟାଚ୍ ଦ ଫଲୋଇଂ। କିଛିଟା ୱାଟରଫଲ୍ର ନାଁ ଦିଆହେଇଛି, ତାର ଡିଷ୍ଟ୍ରିକ୍ଟର ନାଁ ଦିଆହେଇଛି, ଆମେ ମ୍ୟାଚ୍ କରିବା। ହାତୀପଥର ୱାଟରଫଲ୍ କେଉଁଠି ଅଛି? ରାୟଗଡ଼ା, ପୁରା ଠିକ୍ ଅଛି। ଖଣ୍ଡାଧାର ଅଛି କେଉଁଝରରେ। ଦେଖ, କେଉଁଝର ଆଉ ସୁନ୍ଦରଗଡ଼ ଦୁଇଟାଙ୍କ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି? ଖଣ୍ଡାଧାର ଅଛି। କେହି ଭାବିବନି କି କେବଳ ମାନେ କେଉଁଝରରେ ଅଛି କିମ୍ବା କେବଳ ଗୋଟେ ସାଇଡ଼ଟା ତୁମର ଅଛି ଖଣ୍ଡାଧାର ବଣେଇ ପଟେ, ଯେଉଁଟାକି ସବୁଠୁ ଅଧିକା ଅଛି, ଯେଉଁଟାକି ବଣେଇ ଆମର ସୁନ୍ଦରଗଡ଼ରେ, ଆଉ କମ୍ ପାର୍ଟ ଆମର ଅଛି କେଉଁଝର ପଟେ। ନେକ୍ସଟ ଆସିବ ଖାଣ୍ଡୁଲା। ଖାଣ୍ଡୁଲା ଅଛି କଳାହାଣ୍ଡିରେ। ନୃସିଂହନାଥ ଅଛି ବରଗଡ଼ରେ। ତ ଏଇ ଚାରିଟା waterfall, 1, 2, 3, 4 correct answer ହେବ। ABCDର ହେବ 1, 2, 3, 4। ତ ୱାଟରଫଲ୍ ମାନଙ୍କ ନାଁ ଟିକେ ମନେ ରଖିବ। ନେକ୍ସଟ ଦେଇଛି, what is the total? ଦେଖ, ୱାଟରଫଲ୍ ସରିଲା, ରିଭର ସରିଲା, ଲେକ୍ ସରିଲା, ଏବେ ନେକ୍ସଟ ଆସିବା ଫରେଷ୍ଟ ଏରିଆ ଉପରେ ଆସିବା। What is the total recorded forest? ଦେଖ, ଖାଲି ଫରେଷ୍ଟ ଏରିଆ ଗୋଟେ ଅଲଗା, ରେକର୍ଡେଡ୍ ଫରେଷ୍ଟ ଗୋଟେ ଅଲଗା। Total recorded forest area of Odisha as per India State Forest Report 2021। ତ ଇଣ୍ଡିଆର ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2021 ଅନୁସାରେ ଓଡ଼ିଶାର ଟୋଟାଲ ରେକର୍ଡେଡ୍ ଫରେଷ୍ଟ କେତେ? ତ ଓଡ଼ିଶାର ଟୋଟାଲ ରେକର୍ଡେଡ୍ ଫରେଷ୍ଟ ଆମର କେତେ? 61,204 square kilometre. 61,204 square kilometre ହେଉଛି ଏଇଟା ଆମର ଓଡ଼ିଶାର ଟୋଟାଲ ରେକର୍ଡେଡ୍ ଫରେଷ୍ଟ। ଏତିକି ଜାଣିଲ, ଯେଉଁଟାକି ଆମର 39 ପଏଣ୍ଟ କେତେ ପରସେଣ୍ଟ ଗୋଟେ ଥାଏ ଟୋଟାଲ ଓଡ଼ିଶାର ତାର ଟୋଟାଲ ଜିଓଗ୍ରାଫିକାଲ ଏରିଆର। ନେକ୍ସଟ ଦେଇଛି, according to Indian State Forest Report 2021, what is the total percentage of forest cover? କେତେ ପରସେଣ୍ଟେଜର ଫରେଷ୍ଟ କଭର ଅଛି ଓଡ଼ିଶାରେ? ତ ଆନ୍ସର କେତେ ହେବ? 33.5%। ତ ଏତିକି ପରସେଣ୍ଟର ଟୋଟାଲ ଫରେଷ୍ଟ କଭର ଅଛି ଓଡ଼ିଶାରେ। ଆଉ ଫରେଷ୍ଟ୍ରି ଏରିଆ ଅନୁସାରେ ମଧ୍ୟପ୍ରଦେଶ ସବୁଠୁ ଟପ୍ରେ ଅଛି। ଏଇଟା ଏକ୍ଜାମ୍ରେ ପଚାରେ ସବୁବେଳେ, ଯାହାର ଫରେଷ୍ଟ ଏରିଆ ଅଧିକା।
ତାପରେ କ'ଣ ଆସିବ? ଅରୁଣାଚଳ ପ୍ରଦେଶ ଆସିବ। ଅରୁଣାଚଳ ପ୍ରଦେଶ ପରେ ଛତିଶଗଡ଼ ଆସିବ। ଆଉ 4 ନମ୍ବରରେ କ'ଣ ଆସିବ? ଓଡ଼ିଶା ଆସିବ। ତ ଓଡ଼ିଶା 4 ନମ୍ବରରେ ଅଛି ଫରେଷ୍ଟ୍ରି ଏରିଆରେ। କେତେ ନମ୍ବରରେ? ଫୋର୍ଥ ନମ୍ବରରେ। ତ ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which forest are locally known as ହେନ୍ତାଳ ବଣ? ଏବେ କିଛିଟା ଫରେଷ୍ଟ ବିଷୟରେ ପଢ଼ିବା, ତାପରେ national park, wildlife sanctuary, then polity ଆସିବା। ତ ଦେଇଛି, which forest are locally known as ହେନ୍ତାଳ ବଣ? ହେନ୍ତାଳ ଆକ୍ଚୁଆଲି ଗୋଟେ ଟ୍ରିର ନାଁ, ଗୋଟେ ଗଛର ନାଁ, ଯେଉଁଟାକି ଓଡ଼ିଶାରେ ଦେଖାଯାଏ ବହୁତ ମାତ୍ରାରେ। ତ ହେନ୍ତାଳ ବଣ, ବଣ ମାନେ କ'ଣ? ଜଙ୍ଗଲ। ତ ଏଇ ଭିତରୁ କେଉଁ ଫରେଷ୍ଟଟାକୁ ଓଡ଼ିଶାରେ ହେନ୍ତାଳ ବଣ କୁହାଯାଏ? ମନେ ରଖିଥିବ, ଓଡ଼ିଶାରେ ଯେଉଁ ଫରେଷ୍ଟ ଅଛି, ଫରେଷ୍ଟ ଆମର ଯେଉଁ କେଉଁଠି ଅଛି? ଓଡ଼ିଶାରେ ଅଛି। ଇଏ ଆମର କେତେ ପ୍ରକାରର ଅଛି? ଫୋର୍ ଟାଇପ୍ସର, ଚାରି ପ୍ରକାରର ଫରେଷ୍ଟ ଅଛି। ଆଉ ଚାରି ପ୍ରକାର ନାଁ ଏଇଠି ତୁମକୁ ମୁଁ ଦେଇଦେଇଛି। ଗୋଟେ ଆସିବ tidal forest, dry deciduous, tropical dry deciduous forest ମାନେ ପର୍ଣ୍ଣମୋଚୀ, ସେମିତି ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ, ଆଉ ଗୋଟେ ଆସିବ ଟ୍ରପିକାଲ ସେମି ଏଭରଗ୍ରିନ୍। ସେମି ଅଧା, ଏଭରଗ୍ରିନ୍ ମାନେ ସେମି, ଆଉ ଏଭରଗ୍ରିନ୍ ମାନେ ହେଲା କ'ଣ? ଚିରହରିତ ଅରଣ୍ୟ। ତ ଏଇ ଚାରି ପ୍ରକାର ଅରଣ୍ୟ ଦେଖାଯାଏ, ଯେଉଁ ଭିତରୁ ହେନ୍ତାଳ ବଣଟା କାହାର ଲୋକାଲ ନା? ଆନ୍ସର ହେବ ଟାଇଡାଲ ଫରେଷ୍ଟ, ଯେଉଁଟାକୁ ଅଲଗାରେ ଆମେ ଜୁଆରିଆ ଅରଣ୍ୟ ବୋଲି କହିଥାଉ। ଜୁଆର ଦ୍ୱାରା ଅରଣ୍ୟ ସୃଷ୍ଟି ହେଇଛି, ଜୁଆରିଆ ଅରଣ୍ୟ, ବା ଏଇଟାକୁ ଆମେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବୋଲି କହିଥାଉ। କ'ଣ କହିଥାଉ? ମ୍ୟାଙ୍ଗ୍ରୋଭ ଫରେଷ୍ଟ ବୋଲି କହିଥାଉ। ତ ଯେହେତୁ ଆମର ଏଇଠି ହେନ୍ତାଳ ଗଛ ଦେଖାଯାଏ, ତ ତାକୁ ହେନ୍ତାଳ ବଣ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଇଛି, the predominant species of mangrove forest. ଏ ଜୁଆରିଆ ଅରଣ୍ୟରେ ସବୁଠୁ ଅଧିକା କେଉଁ ଡୋମିନେଣ୍ଟ କରୁଥିବା ଏମିତି ଗୋଟେ ଦେଖାଯାଏ ଗଛ? ତ କରିକା, ଗୁଆନ, ବାଣୀ ଏସବୁ ଦେଖାଯାଏ, କିନ୍ତୁ ପ୍ରିଡୋମିନାଣ୍ଟ କ'ଣ ହେବ? ଆନ୍ସର ହେନ୍ତାଳ। କ'ଣ ପାଇଁ ନା ଏଇ ଫରେଷ୍ଟ ଗୁଡ଼ାକ ଆମର ଓଡ଼ିଶାରେ କ'ଣ କୁହାଯାଏ? ହେନ୍ତାଳ ବଣ ବୋଲି କୁହାଯାଏ। ତ ଆନ୍ସର ହେବ ହେନ୍ତାଳ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍, ହାଉ ମେନି, ଦେଖ ଏବେ ଫରେଷ୍ଟ ସରିଲା, ଏବେ ନ୍ୟାସନାଲ୍ ପାର୍କ ଆଡ଼କୁ ଆସିବା। ଦେଇଛି, how many national parks are there in Odisha? ଓଡ଼ିଶାରେ ଆମର କେତୋଟି ନ୍ୟାସନାଲ୍ ପାର୍କ ଅଛି? ଆନ୍ସର କ'ଣ ହେବ? ଆନ୍ସର ହେବ ଟୁ। ଦୁଇଟା ଆମର ନ୍ୟାସନାଲ୍ ପାର୍କ ଅଛି। ପ୍ରଥମେ ଆସିବ କ'ଣ? ନା ବି ଟିକେ ଦେଖିଦେବା, ଭିତରକନିକା ନ୍ୟାସନାଲ୍ ପାର୍କ। ତ ଭିତରକନିକା ନ୍ୟାସନାଲ୍ ପାର୍କ ଇଏ ଆମର ବନା ହେଇଥିଲା 1998ରେ। ଆଉ ଇଏ ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ। କେଉଁଠି ଅଛି? କେନ୍ଦ୍ରାପଡ଼ାରେ। ନେକ୍ସଟ ଆସିବ କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କ। କ'ଣ ଆସିବ? ଶିମିଳିପାଳ ନ୍ୟାସନାଲ୍ ପାର୍କ। ଇଏ ଆମର ବନା ହେଇଥିଲା 1980ରେ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ମୟୂରଭଞ୍ଜରେ। କେଉଁଠି ଅଛି? ମୟୂରଭଞ୍ଜରେ ଅଛି। ତା ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିବା, କ'ଣ କ'ଣ ଅଛି। ତ ଦେଇଛି, Bhitarkanika National Park is located in which district of Odisha? ତ କେଉଁଠି ଅଛି? ଇଏ ଆମର ଅଛି ଭିତରକନିକା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି, ଯେଉଁଟାକି ଆମର 1998ରେ ବନା ହେଇଥିଲା। ଆଉ ଇଏ ଆମର ଗୋଟେ ରାମସର ସାଇଟ୍ ଅଛି। ଗୋଟେ କ'ଣ ରାମସର ସାଇଟ୍ର ମାନ୍ୟତା ମିଳିଛି। ଚିଲିକା ଲେକ୍ 1981ରେ, ତାପରେ ପରେ 2002 ମସିହାରେ ଗୋଟେ ରାମସର ସାଇଟ୍ର ମାନ୍ୟତା କାହାକୁ ମିଳିଥିଲା? ଏଇ ମସିହା ଇମ୍ପୋର୍ଟାଣ୍ଟ। ତ ସିଏ ହେଲା ଆମର କ'ଣ? ଭିତରକନିକାର ଯେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଲା। ତ ଭିତରକନିକାରେ କ'ଣ ଦେଖାଯାଏ? ସେଠି ଦେଖାଯାଏ ସଲ୍ଟ ୱାଟର କ୍ରୋକୋଡାଇଲ୍, ଲୁଣି ପାଣିର ଯେଉଁ କୁମ୍ଭୀର ହେଲା କ୍ରୋକୋଡାଇଲ୍, ତା ପାଇଁ ଆମର କନଜରଭେସନ୍ ସେଣ୍ଟର ବା ତୁମର ଜାଗା କେଉଁଟା? ସିଏ ହେଲା ଆମର ଭିତରକନିକା। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି 41 number, Bhitarkanika National Park came into existence. ଏବେ ଆମେ ପଢ଼ିଲେ, ଇଏ ଆମର କେବେ ଆସିଥିଲା? 1998ରେ ବନା ହେଇଥିଲା। ନେକ୍ସଟ ଦେଇଛି, Similipal National Park is located in which district of Odisha? ପ୍ରତ୍ୟେକ ପଏଣ୍ଟରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ବନା ହେଇଛି। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ମୟୂରଭଞ୍ଜରେ। ଏବେ ଆମେ ଡିସ୍କସନ୍ କଲେ। ଆଉ ଇଏ ଆମର କାହା ପାଇଁ ଫେମସ୍? Royal Bengal tiger. କାହା ପାଇଁ ଫେମସ୍? ଗୋଟେ ଟାଇଗର ପାଇଁ, ଯାହାର ନାଁ ହେଲା ରୟାଲ ବେଙ୍ଗଲ ଟାଇଗର, ମାନେ ମହାବଳ ବାଘ, ଯେଉଁଟାକି ଇଣ୍ଡିଆର ଆମର କ'ଣ? ଇଣ୍ଡିଆର ନ୍ୟାସନାଲ୍ ଏନିମାଲ। ଇଣ୍ଡିଆର ଆମର କ'ଣ? National animal. ତ ତା ପାଇଁ ଆମର ଫେମସ୍ ହେଉଛି କ'ଣ? ୟା ପାଇଁ ଫେମସ୍ ହେଉଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which wildlife sanctuary of Odisha? ପ୍ରଥମ ଜିନିଷ, ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେତୋଟି ଅଛି? ଆନ୍ସର ହେବ 19। ଏଇ ଡାଟାଟାକୁ ସମସ୍ତେ ମନେ ରଖିଥିବ। ଓଡ଼ିଶାରେ ଟୋଟାଲ 19ଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ଆଉ ନ୍ୟାସନାଲ୍ ପାର୍କ କେତେଟା ଅଛି? ଦୁଇଟା ଅଛି। ଟାଇଗର ରିଜର୍ଭ କେତେଟା ଅଛି? ଦୁଇଟା ଅଛି। ବାୟୋସ୍ଫିୟର ରିଜର୍ଭ କେତେଟା ଅଛି? ଗୋଟେ ଅଛି। ଆଉ ତୁମର ଏଲିଫେଣ୍ଟ ସେଞ୍ଚୁରୀ ତ ଚାରିଟା କେତେ ଅଛି। ଏଲିଫେଣ୍ଟ ସେଞ୍ଚୁରୀ ଆମର କେତେଟା ଅଛି? ଇଏ ଆମର ଚାରିଟା କେତେ ଅଛି। ଓ ସରି, କ'ଣ ଲେଖିଦେଲି ମୁଁ? ଚାରିଟା ଅଛି। ତାକୁ ଛାଡ଼ିକି ବାର୍ଡ଼ ସେଞ୍ଚୁରୀ କେତେଟା ଅଛି? ବାର୍ଡ଼ ସେଞ୍ଚୁରୀ ଗୋଟେ ଅଛି। ହଉ, ଦେଖିଦେବା ଏବେ। ଏବେ ଦିଆଯାଇଛି, which wildlife sanctuary of Odisha has a unique feature of being a tiger reserve, biosphere reserve and a national park? ସେଟା ଗୋଟେ ଟାଇଗର ରିଜର୍ଭ, ବ୍ୟାଘ୍ର ପ୍ରକଳ୍ପ ଗୋଟେ, ବାୟୋସ୍ଫିୟର ରିଜର୍ଭ ଗୋଟେ, ଆଉ ଗୋଟେ ନ୍ୟାସନାଲ୍ ପାର୍କ ମଧ୍ୟ, ଜାତୀୟ ଉଦ୍ୟାନ ମଧ୍ୟ। ତ ଆନ୍ସର କ'ଣ ହେବ? ଆନ୍ସର ହେବ, ଦେଖ ଦେଇଛି ଏଠି ଶିମିଳିପାଳ ଆଉ ଦେଇଛି ଭିତରକନିକା, ଦୁଇଟାଙ୍କ ହେବ କି? ଅପସନ୍ ସିରେ ବୋଥ୍ ଏ ଆଣ୍ଡ ବି ବି ଦେଇଛି। ନାଇଁ, ଆନ୍ସର ହେବ ଆମର କ'ଣ? ଶିମିଳିପାଳ। ତ ଶିମିଳିପାଳ ଗୋଟେ ବାୟୋସ୍ଫିୟର ରିଜର୍ଭ, ଗୋଟେ ଟାଇଗର ରିଜର୍ଭ ଆଉ ଗୋଟେ ନ୍ୟାସନାଲ୍ ପାର୍କ, ତା ସହିତ ଗୋଟେ କ'ଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବନ୍ୟଜନ୍ତୁ ସଂଗ୍ରହ, କ'ଣ କୁହାଯାଏ ତାକୁ ଓଡ଼ିଆରେ? ସଂରକ୍ଷଣ ବୋଧେ, ସଂରକ୍ଷଣ କେନ୍ଦ୍ର ନା କ'ଣ, ହଉ ଯାହା ବି ହଉ। ତ ସିଏ ହେଲା ଆମର କ'ଣ ଗୋଟେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ନେକ୍ସଟ ଦେଇଛି, which wildlife sanctuary is also known as Usha Kothi? ଦେଖ, ଏଇ କ୍ୱେଶ୍ଚିନ୍ ଏଥର ହିଁ ପଚାରିଥିଲା, ଉଷା କୋଠି ବୋଲି କୋଉଟାକୁ କୁହାଯାଏ? ଏଇ ଆଗରୁ ଜଷ୍ଟ ଗୋଟେ କ'ଣ ଏକ୍ଜାମ୍ ଯାଇଥିଲା, ସେଇଟାରେ ପଚାରିଥିଲା, କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଅଲଗା ନାଁ ହେଉଛି ଉଷା କୋଠି ଅଭୟାରଣ୍ୟ? ତ ଆନ୍ସର ହେବ କ'ଣ? ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଆଉ ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆମର କେଉଁଠି ଅଛି? ଇଏ ଆମର ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ସମ୍ବଲପୁରରେ ଯେଉଁ ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ତାକୁ ଅଲଗାରେ କ'ଣ କୁହାଯାଏ? ଉଷା କୋଠି ଅଭୟାରଣ୍ୟ। ତ ଏଇଟାକୁ ମନେ ରଖିବ ଟିକେ। ଆଉ ଗୋଟେ ଅଭୟାରଣ୍ୟ ଅଛି ଯେଉଁଟା ସମ୍ବଲପୁରରେ ଅଛି, ସିଏ ଆମର ହେଲା ଦେବ୍ରିଗଡ଼। କ'ଣ ହେଲା? ଦେବ୍ରିଗଡ଼। ତ ଇଏ ବି ଆମର ସେଇ ହୀରାକୁଦ ଡ୍ୟାମ୍ରୁ ଆଗକୁ ଟିକେ ଅଛି। ନେକ୍ସଟ ଦେଇଛି, Bhitarkanika was declared as wildlife sanctuary in the year. ଇଏ ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା କେବେ ପାଇଥିଲା? ନ୍ୟାସନାଲ୍ ପାର୍କ ହେଇଥିଲା ଆମର କେବେ? 1998ରେ। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା କେବେ ପାଇଥିଲା? ଆନ୍ସର ହେବ 1975ରେ। ତ ଏଇଟାକୁ ମନେ ରଖିଥିବ। ଆଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଯେଉଁଟାକି ରାମସର ସାଇଟ୍ର ମାନ୍ୟତା ପାଇଲା 2002ରେ। ନେକ୍ସଟ ଦେଇଛି, the wildlife sanctuary around Satkosia Gorge gets water from which river in Odisha? ତ ଯେଉଁ ସାତକୋଶିଆ ଗର୍ଜ ଅଛି, ସାତକୋଶିଆ କ'ଣ ଅଛି? ଗଣ୍ଡ ଅଛି, ମହାନଦୀରେ ଆମର ଫର୍ମେସନ୍ ହେଇଛି। ସାତକୋଶିଆ ଗଣ୍ଡ ହେଉଛି ସବୁଠୁ ବଡ଼ ଗଣ୍ଡ ଓଡ଼ିଶାର। ଆମର କେଉଁଠି? ମହାନଦୀରେ ଫର୍ମେସନ୍ ହେଇଛି। ମାନେ ଓଡ଼ିଶାର ସବୁଠୁ ବଡ଼ ଗଣ୍ଡ ହେଲା ତୁମର ସାତକୋଶିଆ ଗଣ୍ଡ, ଯେଉଁଟାକି ମହାନଦୀରେ ଫର୍ମେସନ୍ ହେଇଛି। ତ ଦେଇଛି, ସେଇ ସାତକୋଶିଆ ଗଣ୍ଡ ପାଖାପାଖି ଏରିଆକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା ଦିଆହେଇଛି। The wildlife sanctuary around Satkosia Gorge get waters from which river in Odisha? ତ ଆନ୍ସର କ'ଣ ହେବ? ମହାନଦୀ। ତ ପ୍ରଥମେ ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? ଇଏ ଆମର ଅଛି ଅନୁଗୁଳରେ। ପର୍ଟିକୁଲାର ଡିଷ୍ଟ୍ରିକ୍ଟ କହିବି ତ ଅନୁଗୁଳ ହେବ, ଆଉ ବାକି ପାଖାପାଖି ଯେଉଁଗୁଡ଼ା ଲାଗିକି ଡିଷ୍ଟ୍ରିକ୍ଟ ଅଛି, ସିଏ ଆସିବ ଆମର କ'ଣ? ନୟାଗଡ଼। କ'ଣ ଆସିବ? ନୟାଗଡ଼। ତାପରେ କ'ଣ ଆସିବ ତୁମର? ବୌଦ୍ଧ, ଆଉ ଗୋଟେ ଆସିବ କଟକ। ଏଇ ତିନିଟା ଡିଷ୍ଟ୍ରିକ୍ଟର ବାଉଣ୍ଡ୍ରି ମଧ୍ୟ ଲାଗିଛି। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଗୋଟେ ବହୁତ ବଡ଼ ଏରିଆ ଥାଏ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Chandaka Dampada Wildlife Sanctuary is located in. Chandaka Dampada ଇଏ କାହା ପାଇଁ ଫେମସ୍? ଏଲିଫେଣ୍ଟ ପାଇଁ, ଇଣ୍ଡିଆନ୍ ଏଲିଫେଣ୍ଟ ପାଇଁ ଫେମସ୍। ତ ଏଲିଫେଣ୍ଟ ପାଇଁ ହେଲା Chandaka Dampada Wildlife Sanctuary is located in, କୋଉଠି ଅଛି? ଖୋର୍ଦ୍ଧାରେ ଅଛି। ଯେହେତୁ ଚନ୍ଦକା ଜଙ୍ଗଲ ଆମର କ'ଣ ଭୁବନେଶ୍ୱର ଏରିଆରେ ଦେଖାଯାଏ, ତ ଖୋର୍ଦ୍ଧାରେ ଅଛି, କଟକରେ ଅଛି, ବୌଦ୍ଧରେ ଅଛି ନା ବୋଥ୍ ଏ ଆଣ୍ଡ ବିରେ ଅଛି? ତ ଆନ୍ସର ହେବ option D, both A and B। ଏଇଟା ଆମର କ'ଣ ଅଛି? ପାର୍ଟଲି ଇନ୍ ଖୋର୍ଦ୍ଧା, ମାନେ କିଛିଟା ପାର୍ଟ ଖୋର୍ଦ୍ଧାରେ ଅଛି, ଆଉ କିଛିଟା ପାର୍ଟ ଆମର କୋଉଠି ଅଛି? Partly in Cuttack. Partly in ଆମର କ'ଣ ହେବ? କଟକ। କିଛିଟା ପାର୍ଟ ଆମର କୋଉଠି ଅଛି? କଟକରେ ଅଛି। ତ both A and B answer ହେବ। ତାପରେ ନେକ୍ସଟ ଆସିବ, which among the following wildlife sanctuary is located along the sea coast of Odisha? ସମୁଦ୍ର ତଟରେ, ସମୁଦ୍ର କୂଳରେ ଆମର କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି? ସୁନାବେଡ଼ା ଦେଖ ଦେଇଛି। ସୁନାବେଡ଼ା ଆମର କେଉଁଠି ଅଛି? ଇଏ ଆମର ଅଛି ନୂଆପଡ଼ାରେ, ମାନେ ଇଏ ତ ସମୁଦ୍ର ସହିତ ବୋର୍ଡର ଲାଗୁନି। ସାତକୋଶିଆ ଗର୍ଜ ଇଏ ତ ମହାନଦୀ ସହିତ, ମାନେ ଇଏ ଆମର ଆସିବ ଅନୁଗୁଳରେ, ତ ଇଏ ବି ସମୁଦ୍ର ସହିତ ବୋର୍ଡର ଲାଗୁନି। ବଡ଼ରମା ଇଏ ଅଛି ସମ୍ବଲପୁରରେ, ତ ୟାର ବୋର୍ଡର ବି ଆମର କାହା ସହିତ ଲାଗୁନି? ୟାର ବୋର୍ଡର ବି ଆମର କାହା ସହିତ ଲାଗୁନି? ତମର ସମୁଦ୍ର ସହିତ। ଆଉ ଗୋଟେ ଆସିବ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ନାଁରୁ ଜଣାପଡ଼ୁଛି କୋଣାର୍କ ପାଖରେ କ'ଣ ଅଛି? ବେଳାଭୂମି ଅଛି। ତ ଯେତେବେଳେ ପୁରୀରୁ କୋଣାର୍କ ଭିତରେ ତମେ ଯାଉଥିବ, ସେ ମେରାଇନ୍ ଡ୍ରାଇଭ୍ ଏରିଆ ଅଞ୍ଚଳରେ ବାହାରେ ସାଇଡ଼୍ରେ ତୁମକୁ ଝାଉଁ ବଣ ଦେଖାଯିବ, ବହୁତ ସାରା କାଜୁ ବାଗାନ ଦେଖାଯିବ, ଆଉ ସେଇଠି ହିଁ ଦେଖିବ ହରିଣମାନଙ୍କର ଚିତ୍ର ଦିଆ ହେଇଥାଏ। ତ ସେଇ ହରିଣମାନଙ୍କ ଯେଉଁ ଚିତ୍ର ଦିଆ ହେଇଥାଏ, ସିଏ ହେଲା ଆମର ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ହରିଣ ପାଇଁ ଫେମସ୍। ତ ଇଏ ଆମର କେଉଁଠି ଅଛି? ଇଏ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ପୁରୀ କୋଣାର୍କ ମଝି ରାସ୍ତାରେ। ତ ୟା ମାନେ ୟାର ବୋର୍ଡର ସମୁଦ୍ର ସହିତ ଲାଗୁଛି। ତ ଆନ୍ସର ହେବ ଆମର କ'ଣ? Option D. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following sanctuaries is also known as Nalabana Bird Sanctuary? ଆମେ ଏଇ ଟିକେ ଆଗରୁ ପଢ଼ିଥିଲେ, 1987ରେ ଆକୁ ବାର୍ଡ ସେଞ୍ଚୁରୀର ମାନ୍ୟତା ମିଳିଲା। ଇଏ ହେଲା ଆମର କ'ଣ? Chilika Lake Wildlife Sanctuary। ତ ଚିଲିକା ଲେକ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଅଲଗା ନାଁ ହେଉଛି କ'ଣ? ନଳବଣ ବାର୍ଡ ସେଞ୍ଚୁରୀ। ନେକ୍ସଟ ଦେଇଛି ବାର୍ଡସ୍ ଆଇଲ୍ୟାଣ୍ଡ, ପକ୍ଷୀ ତମର ଆଇଲ୍ୟାଣ୍ଡ। ତ ପକ୍ଷୀ ଆଇଲ୍ୟାଣ୍ଡ ଯେଉଁ ଅଛି, Birds Island is a part of which sanctuary of Odisha?
କେଉଁ ତମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଣ୍ଡରରେ ଆମର କ'ଣ ଆସେ? ବାର୍ଡସ୍ ଆଇଲ୍ୟାଣ୍ଡ ଆସେ। ତ ଇଏ ଆମର କ'ଣ ଆସିବ? ବାର୍ଡସ୍ ଆଇଲ୍ୟାଣ୍ଡ ଆସିବ ଆମର କାହା ଅଣ୍ଡରରେ? ଇଏ ଆସିବ ଆମର କ'ଣ? ଚିଲିକା ଲେକ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ଚିଲିକା ଲେକ୍ ବାର୍ଡ ସେଞ୍ଚୁରୀ ଅଣ୍ଡରରେ ଆମର କ'ଣ ଆସିବ? ଯେଉଁଟା ଆସିବ ଆମର ବାର୍ଡସ୍ ଆଇଲ୍ୟାଣ୍ଡ ଆସିବ। ଏତିକି ବୁଝିପାରିଲ ପିଲାମାନେ? ତ ଇଏ ଥିଲା ଆମର ଚିଲିକା ଲେକ୍ ବିଷୟରେ, ଆଉ ତୁମର ଯେଉଁ ବାର୍ଡସ୍ ଆଇଲ୍ୟାଣ୍ଡ ପଚାରିଲା ତା ବିଷୟରେ କିଛିଟା କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା। ହଉ, ଦେଖ ପିଲାମାନେ, ଏବେ ଆମେ 51 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଇଏ ତ ଗଲା 50 number question. Next 51 number ଦେଇଛି, which wildlife sanctuary in Odisha lies adjoining to Udanti Sitanadi, Udanti Sanctuary of Chhattisgarh? ତ ଛତିଶଗଡ଼ରେ ଗୋଟେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ଯାହାର ନାଁ କ'ଣ? ଉଦନ୍ତୀ ସୀତାନଦୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ତାର ବର୍ଡର ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସହିତ ଲାଗିଛି ବୋଲି ପଚାରିଛି। ତ ଉଦନ୍ତୀ ସୀତାନଦୀ ଆମର କେଉଁଠି ଅଛି? ଏଇଟା ଓଡ଼ିଶା ହେଲା, ଓଡ଼ିଶାର ୱେଷ୍ଟରେ ଆମର କ'ଣ? ଛତିଶଗଡ଼। ତ ଏମିତି କେଉଁ ଗୋଟେ ଜିଲ୍ଲା ଥିବ ଯେଉଁଟାକି ୱେଷ୍ଟରେ ଥିବ, ମାନେ ଛତିଶଗଡ଼ ସହିତ ବର୍ଡର ଲାଗୁଥିବ। ତ ଛତିଶଗଡ଼ ସହିତ ବର୍ଡର ଆମର କେଉଁଟା ଲାଗୁଛି? ସେ ହେଲା ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ତାର ବର୍ଡର ଆମର କେଉଁଠି ଲାଗୁଛି? ଇଏ ହେଲା ନୂଆପଡ଼ାରେ ଅଛି। ତ ତାର ବର୍ଡର କାହା ସହିତ ଲାଗୁଛି? ଆମର ଛତିଶଗଡ଼ର ଉଦନ୍ତୀ ସୀତାନଦୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସହିତ। ନେକ୍ସଟ ଆସିବ ଲାଖାରି ଭ୍ୟାଲି। ଲାଖାରି ଭ୍ୟାଲି ଆମର କେଉଁଠି ଅଛି? ଆମର ଗଞ୍ଜାମରେ ଅଛି ଲାଖାରି ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କୁଲଡିହା କେଉଁଠି ଅଛି? କୁଲଡିହା ଆମର ବାଲେଶ୍ୱରରେ ଅଛି, ବାଲାସୋର ଯେଉଁଟାକୁ କୁହାଯାଏ। ଆଉ ହଦଗଡ଼ କେଉଁଠି ଅଛି? ହଦଗଡ଼ ଆମର କେଉଁଝରରେ ଅଛି। କେଉଁଠି ଅଛି? କେଉଁଝରରେ ଅଛି। ଏତିକି ଜାଣିପାରିଲ? ଆଉ ତମର ଯେଉଁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଲା, ଇଏ ଆମର କାହା ପାଇଁ ଫେମସ୍? ଇଏ ଆମର ବାରାସିଙ୍ଘା, ବାରାସିଙ୍ଘା ହରିଣର ଗୋଟେ ଭେରାଇଟି, ବାରାସିଙ୍ଘା ଗୋଟେ କ'ଣ? ଡିଅରର ଗୋଟେ ଭେରାଇଟି। ତ ତା ପାଇଁ ଫେମସ୍ ଆମର ଯେଉଁଟା ହେଲା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏତିକି ବୁଝିପାରିଲ? ନେକ୍ସଟ ଦେଇଛି, which is the only marine sanctuary? Marine, ସମୁଦ୍ର କୂଳରେ ଅଛି, ମେରାଇନ୍ ଅଞ୍ଚଳରେ only marine sanctuary in Odisha. Answer ହେବ କ'ଣ? ଗହିରମଥା। ତ ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଦେଖ, ସମୁଦ୍ର ସି କୋଷ୍ଟରେ ଆମର ଅଛି। ତମର ଯେଉଁଟା ରହିଥିଲା ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଇଏ ହେଲା ଗୋଟେ only marine sanctuary in Odisha. ତ ଗହିରମଥା ଆମର କେଉଁଠି ଅଛି? ଇଏ ଆମର କେନ୍ଦ୍ରାପଡ଼ାରେ ଅଛି। କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତାପରେ ନେକ୍ସଟ ଦେଖିବା ଦେବ୍ରିଗଡ଼। ଇଏ ଆମର କେଉଁଠି ଅଛି? ଦେବ୍ରିଗଡ଼ ଅଛି ସମ୍ବଲପୁରରେ, ଏବେ ଆମେ ଡିସ୍କସନ୍ କଲେ। ଆଉ ନଳବନଟା କାହାର ପାର୍ଟ? ଇଏ ଆମର ଚିଲିକା, ତାମାନେ କେଉଁଠି ଥିବ? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ। ଭିତରକନିକା କେଉଁଠି ଅଛି? ଇଏ ବି ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ଭିତରକନିକା କେଉଁଠି? କେନ୍ଦ୍ରାପଡ଼ାରେ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following sanctuary is the world's largest nesting beach of olive ridley sea turtles? Olive ridley ଗୋଟେ କଇଁଛ ଅଛି, ସମୁଦ୍ରରେ ଦେଖାଯାଏ, ଅଲିଭ୍ ରିଡଲେ ଟର୍ଟଲ୍ସ। ତାର ସବୁଠୁ ବଡ଼ ୱାର୍ଲଡରେ ନେଷ୍ଟିଂ ସେଣ୍ଟର, ଯେଉଁ ଜାଗାରେ ଆସିକି ସେମାନେ ଅଣ୍ଡା ଦିଅନ୍ତି, ତ ତାର ନାଁ କ'ଣ? ଆନ୍ସର ହେବ ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କାହା ପାଇଁ ଫେମସ୍? ଅଲିଭ୍ ରିଡଲେ ସି ଟର୍ଟଲ୍ସ ପାଇଁ। ଏମାନେ କ'ଣ କରନ୍ତି? ମାସ୍ ନେଷ୍ଟିଂ ଦିଅନ୍ତି, ବହୁତ ମାତ୍ରାରେ ଆସିକି ଅଣ୍ଡା ଦେଇଥାନ୍ତି ଏଇ ବେଳାଭୂମିରେ, ଯେଉଁଟାକୁ ଆମର କ'ଣ କୁହାଯାଏ? ଏଇ ପ୍ରୋସେସଟାକୁ କୁହାଯାଏ ଏରିବାଡ଼ା। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଏରିବାଡ଼ା ବୋଲି କୁହାଯାଏ। ଆଉ ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଉଛି କ'ଣ? ଇଏ ଆମର ହେଲା ଓଡ଼ିଶାର, ଇଏ ହେଲା କ'ଣ? ଓଡ଼ିଶାର ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଓଡ଼ିଶାର ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯାହାର କି ଏରିଆ ସବୁଠୁ ବଡ଼। ଆଉ ଭିତରକନିକା, ଇଏ ତ ଗଲା ଗହିରମଥା, ଆଉ ଗୋଟେ ଆସିବ ନନ୍ଦନକାନନ। ତ ନନ୍ଦନକାନନ ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଲା କାନନ, ଇଏ ଆସିଲା ଆମର କ'ଣ? ଓଡ଼ିଶାର ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଇଏ ଆସିଲା କ'ଣ? ଓଡ଼ିଶାର smallest wildlife sanctuary. Next question ଦେଇଛି ଶିମିଳିପାଳ ଟାଇଗର ରିଜର୍ଭ। ଶିମିଳିପାଳ ଆମେ କ'ଣ ମନେ ରଖିଲେ? ଇଏ ଗୋଟେ ଟାଇଗର ରିଜର୍ଭ, ଗୋଟେ ନ୍ୟାସନାଲ ପାର୍କ ଆଉ ଗୋଟେ ବାୟୋସ୍ଫିୟର ରିଜର୍ଭ। ତ ତାକୁ ତମର ଆସିବ ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା କେବେ? 19 କେତେ ଆସିଥିଲା? 19, ଆଉ ଗୋଟେ ଆସିବ ତମର ନ୍ୟାସନାଲ ପାର୍କ, ଆଉ ଗୋଟେ ଆସିବ ବାୟୋସ୍ଫିୟର ରିଜର୍ଭ। ତ ଏଇଟା ହେଲା 1956, 1980, ଆଉ ଗୋଟେ ଆସିବ 1994। ଏଇ ତିନିଟା ମସିହାକୁ ମନେ ରଖିଥିବ। ତ ଆନ୍ସର ହେବ କ'ଣ? 1956। ତ 1956ରେ ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା, ତାପରେ 1980ରେ ନ୍ୟାସନାଲ ପାର୍କର ମାନ୍ୟତା ମିଳିଥିଲା, ଆଉ ବାୟୋସ୍ଫିୟର ରିଜର୍ଭର ମାନ୍ୟତା 1994ରେ। ତ 1956ରେ ଆମର କ'ଣ ହେବ? ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା କେବେ ମିଳିଥିଲା? ଏବେ ପଢ଼ିଲେ 1994ରେ। ନେକ୍ସଟ ଦେଇଛି, ଭିତରକନିକା ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ କେବେ ଗୋଟେ ରାମସର ସାଇଟ୍ର ମାନ୍ୟତା ମିଳିଥିଲା?
ତ ଏଇଟା ଆମେ ଡିସ୍କସନ୍ କଲେ 2002 ମସିହାରେ, କିନ୍ତୁ କେତେ 19 ଅଫ୍ ଅଗଷ୍ଟ ଏଇ ଦିନ ଆମର ଡିକ୍ଲେୟାର କରାଗଲା, ଯେଉଁଟାକି ତୁମର ଭିତରକନିକା ମ୍ୟାଙ୍ଗ୍ରୋଭ ଫରେଷ୍ଟକୁ ରାମସର ସାଇଟ୍ ହିସାବରେ ଡିକ୍ଲେୟାର କରାଗଲା। ଯେଉଁ ସବୁ ୱେଟଲ୍ୟାଣ୍ଡ ଅଛି, ଯେଉଁଠି ଆର୍ଦ୍ରଭୂମି ଅଛି, ସେଇ ସବୁ ଏରିଆ ଯେଉଁଠି ପକ୍ଷୀମାନେ ଆସନ୍ତି, ସେସବୁ ଜାଗାକୁ ରାମସର ସାଇଟ୍ର ମାନ୍ୟତା ଦିଆଯାଏ। ଏତିକି ମନେ ରଖିବ। ତ ଆନ୍ସର ହେବ 2002ରେ। ତାପରେ କ୍ୱେଶ୍ଚିନ୍ ଟିକେ ଦେଖିବା। ଦେଇଛି, which wildlife sanctuary is also a tiger reserve? ଏ ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଗୋଟେ ଟାଇଗର ରିଜର୍ଭ? ତ ଆମେ ପଢ଼ିଥିଲେ କ'ଣ, ଟାଇଗର ରିଜର୍ଭ ଓଡ଼ିଶାରେ ଦୁଇଟା ଅଛି। ତ ସେଇ ଭିତରୁ ଗୋଟେ ହେଲା ସାତକୋଶିଆ ଗର୍ଜ, ଆଉ ଗୋଟେ ହେଲା ଶିମିଳିପାଳ। ତ ଆନ୍ସର ହେବ କ'ଣ? Both A and B. Next question ଦେଇଛି, ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁ ନନ୍ଦନକାନନ ଜୁ ରହିଲା ସେଟା ଭୁବନେଶ୍ୱରରେ ଅଛି, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ପଚାରିଛି, is located along the bank of which lake? ସେଇ ନନ୍ଦନକାନନରେ ଆମର କେଉଁ ଲେକ୍ଟା ଅଛି? ଗୋଟେ ଛୋଟ ଲେକ୍ ଆମେ ପଢ଼ିଲେ, ଯେଉଁଟାକି ନାଁ କ'ଣ? ତାର ନାଁ ହେବ କାଞ୍ଜିଆ ଲେକ୍। ଏଠି ଜେ ଦିଆ ହେଇନି, ଏଇଟା ହେବ କାଞ୍ଜିଆ ଲେକ୍, ଯାହାର କି ସଦର୍ନ ହିଲକରେ ଆମର କ'ଣ ଅଛି? ନନ୍ଦନକାନନ ଜୁଲୋଜିକାଲ ପାର୍କ ଆମେ ଷ୍ଟେଟମେଣ୍ଟରେ ପଢ଼ିଥିଲେ। ତ ଇଏ ହେଲା କାଞ୍ଜିଆ ଲେକ୍, ଯେଉଁଟାକି ସବୁଠୁ ମାନେ ଗୋଟେ ଫ୍ରେଶ୍ ୱାଟର ଲେକ୍। ତ ଇଏ ଆମର ଭୁବନେଶ୍ୱରରେ ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କରେ। ତାପରେ ଆଉ ଗୋଟେ ଜିନିଷ କି ନନ୍ଦନକାନନର ମିନିଂ କ'ଣ? ନନ୍ଦନକାନନ ମାନେ ତାର ମାନେ ହେଉଛି garden of pleasure, garden of pleasure. ଏଟାକୁ ମନେ ରଖିଥିବ, ଖୁସିର ଗାର୍ଡେନ। କାନନ ମାନେ ଜଙ୍ଗଲ, ଗାର୍ଡେନ ଅଫ୍ ପ୍ଲେଜର ବୋଲି ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଦ ଅଲିଭ୍ ରିଡଲେ ଟର୍ଟଲ୍ସ। ଏଇ ଭିତରୁ ଷ୍ଟେଟମେଣ୍ଟ ଦିଆହେଇଛି ଦୁଇଟା। ଅଲିଭ୍ ରିଡଲେ ଟର୍ଟଲ୍ସ ଭିତରେ ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଦେଇଛି, their peculiar behaviour of synchronized nesting, ପୁରା ବହୁତ ମାତ୍ରାରେ ସମସ୍ତେ ଏକା ସାଙ୍ଗରେ ଅଣ୍ଡା ଦିଅନ୍ତି, ସେ ମାସ୍ ନେଷ୍ଟିଂଟାକୁ ଏରିବାଡ଼ା ବୋଲି କୁହାଯାଏ। ଏଇଟା ତ ପୁରା ଠିକ୍ ଅଛି। ଦେଇଛି, Gahirmatha beach in Odisha is one of their few nesting ground in the world. ତ ଗହିରମଥାଟା ତାଙ୍କର ଯେଉଁ ନେଷ୍ଟିଂ ଗ୍ରାଉଣ୍ଡ ଭିତରୁ ଗୋଟେ। ତ ଆନ୍ସର ହେବ କ'ଣ? Option both 1 and 2. ତ ଅପସନ୍ ସି ହେଉଛି ଆମର correct answer, both 1 and 2। ଦୁଇଟାଙ୍କ ଆମର ଷ୍ଟେଟମେଣ୍ଟ ଠିକ୍ ଅଛି। ଗହିରମଥାରେ ହିଁ ସେମାନେ ବହୁତ ମାତ୍ରାରେ ଆସିକି ଅଣ୍ଡା ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, consider the following statement about Similipal National Park. ତ ଶିମିଳିପାଳ ନ୍ୟାସନାଲ ପାର୍କ ଆମେ ପଢ଼ିଥିଲେ, ଇଏ ହେଲା ଆମର କ'ଣ? ପ୍ରୋଭାଇଡ ସେଲ୍ଟର, ସେଲ୍ଟର ମାନେ ଆଶ୍ରୟ ଦେଇଥାଏ, ମାନେ ଘର ଟାଇପ୍ର, to many Royal Bengal tigers. ତ ରୟାଲ ବେଙ୍ଗଲ ଟାଇଗର ଏଇଠି ବହୁତ ଦେଖାଯାଏ, ଇଏ ଠିକ୍ ଅଛି। ଦେଇଛି, this park is a rich source of countless medicinal plant and aromatic plant. ତ ବାୟୋସ୍ଫିୟର ରିଜର୍ଭ ମାନେ ସେଇଠି ତାର କ୍ଲାଇମେଟ୍, ତାର ଏନିମାଲ, ତାର ଟ୍ରାଇବ୍, ତାର ବାର୍ଡସ୍ କିଛି ବି ରହିଲା, ସବୁ ଜିନିଷକୁ ପ୍ରୋଟେକ୍ଟ କରାଯିବ। ତ ଏଇଠି ବହୁତ ସାରା ମେଡିସିନାଲ ଏରୋମେଟିକ୍, ଏରୋମେଟିକ୍ ମାନେ ବାସ୍ନା ଯାହା ରହୁଥିବ, ତ ସେମିତି ପ୍ଲାଣ୍ଟ ଅଛି ବୋଲି ତାକୁ ବି ପ୍ରୋଟେକ୍ଟ କରାଯାଏ। ଆଉ ଶିମିଳିପାଳ କେଉଁଠି ଅଛି? ଇଏ ଆମର ମୟୂରଭଞ୍ଜରେ ଅଛି। ତ ଇଏ ଷ୍ଟେଟମେଣ୍ଟ ବି ଆମର କ'ଣ ଅଛି? କରେକ୍ଟ ଅଛି। ତ ଆନ୍ସର ହେବ କ'ଣ? ବୋଥ୍ 1 ଆଣ୍ଡ 2 ତ ନାହିଁ, ଆନ୍ସର ହେବ ଅଲ୍ ଅଫ୍ this. ତ ଏଇଟା ଡି ଆମର କରେକ୍ଟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ମ୍ୟାଚ୍ ଦ ଫଲୋଇଂ। ଗୋଟେ ସାଇଡ଼୍ରେ ଦିଆହେଇଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ନାଁ, ଯେଉଁଟାକି ଆମର ଓଡ଼ିଶାରେ ଅଛି, ଆଉ ଗୋଟେ ସାଇଡ଼୍ରେ ଦିଆହେଇଛି ତାର ଡିଷ୍ଟ୍ରିକ୍ଟ। ତ ବଇଶିପାଲି କେଉଁଠି ଅଛି? ନୟାଗଡ଼ରେ। ଏର ହେବ ଅପସନ୍ 4, ଗୋଟେ ହିଁ ଠିକ୍ ଅଛି, ବାକି ସବୁ କିଛି ବି ଆଉ ଦେଖିବା ଦରକାର ନାହିଁ। ତ ଏର ହେବ 4। କାର୍ଲାପଟ ଅଛି କଳାହାଣ୍ଡିରେ, କପିଳାସ ଅଛି ଢେଙ୍କାନାଳରେ, ଓଡ଼ିଶାର କୈଳାସ, କୋଟଗଡ଼ ଅଛି କଳାହାଣ୍ଡିରେ। ତ ଇଏ ହେଲା ଆମର 4 1 2 3, 4 1 2 3। ତ ଇଏ କରେକ୍ଟ ଅଛି ଆମର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is incorrect? ଏଇ ଭିତରୁ କୋଉଟା ଇନକରେକ୍ଟ ଅଛି? ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଇରାବଡି ଡଲଫିନ୍ ଅଛନ୍ତି, ବିରଳ ପ୍ରଜାତିର ଗୋଟେ ଡଲଫିନ୍, ତା ପାଇଁ ଫେମସ୍। ଆଉ ଇଏ ହେଲା ଆମର କ'ଣ? ଗୋଟେ ସଲ୍ଟ ୱାଟରର ଡଲଫିନ୍, ଲୁଣି ପାଣିରେ ଦେଖାଯାଉଥିବା ଡଲଫିନ୍। ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଏସିଆଟିକ୍ ଏଲିଫେଣ୍ଟ ଅଛନ୍ତି। ସୁନାବେଡ଼ା ବାରାସିଙ୍ଗା ପାଇଁ, ଏଇଟା ତ ଆମେ ପଢ଼ିଲେ। ଇଏ ଆମର କେଉଁଠି ଅଛି? ନୂଆପଡ଼ାରେ ଅଛି। ସୀତା ଉଦନ୍ତୀ ସୀତା ନଦୀ ସହିତ ବୋର୍ଡର ଲାଗିଛି। ଆଉ ଗୋଟେ ଆସିବ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଏଇଠି ଇଣ୍ଡିଆନ୍ ପ୍ୟାଙ୍ଗୋଲିନ୍ ମାନଙ୍କୁ କନଜର୍ଭ କରାହେଇଛି, ତାର ବ୍ରିଡ଼ିଂ ସେଣ୍ଟର ଅଛି, ଇଏ ବି ଠିକ୍ ଅଛି। ପ୍ୟାଙ୍ଗୋଲିନ୍ ମାନେ ହେଉଛି ବଜ୍ରକାପ୍ତା। ବଜ୍ରକାପ୍ତା ଯାହାର ଶରୀରର ଯେଉଁ ଛାଲ ଅଛି, ତାର ଯେଉଁ ସ୍କିନ୍ ଅଛି, ସେଇଠୁ କ'ଣ ବନାଯାଏ? ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। କ'ଣ ବନାଯାଏ? ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବନାଯାଏ। ତ ଆନ୍ସର ଆମର କରେକ୍ଟ ଅଛି। ଆନ୍ସର କେଉଁଟା ଭୁଲ ଅଛି? ଏଇଟା ଭୁଲ ଅଛି। କ'ଣ ପାଇଁ? ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆମର କ'ଣ କରାଯାଏ? ସଲ୍ଟ ୱାଟର କ୍ରୋକୋଡାଇଲ୍ ଯେଉଁ ରହିଲା, ତାର ସବୁ ଆମର କ'ଣ ଅଛି? ସଲ୍ଟ ୱାଟର କ୍ରୋକୋଡାଇଲ୍ର ଆମର ସବୁ କନଜରଭେସନ୍ ସେଣ୍ଟର ସବୁ ଅଛି, ମାନେ ତାକୁ ପ୍ରୋଟେକ୍ଟ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following is not a hydel power project? ଏ ଭିତରୁ କେଉଁଟା ଗୋଟେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନୁହଁ? ମାନେ କ'ଣ ଦେଇଛି? ଏ ଭିତରୁ କେଉଁଟା ଗୋଟେ ହାଇଡ୍ରୋ ଜଳ ବିଦ୍ୟୁତ କେନ୍ଦ୍ର ନୁହେଁ ଓଡ଼ିଶାର? ତ ବାଲିମେଳା ଗୋଟେ, ରେଙ୍ଗାଳି ଗୋଟେ, ଇନ୍ଦ୍ରାବତୀ ଗୋଟେ, ତାଳଚେର ନୁହେଁ। କ'ଣ ପାଇଁ ନା ତାଳଚେର ହେଉଛି ଗୋଟେ କ'ଣ? Thermal power plant. Thermal power plant ମାନେ କୋଇଲାରୁ ବିଦ୍ୟୁତ ଶକ୍ତି, ପାଣିକୁ ଗରମ କରାଯିବ କୋଇଲା ଦ୍ୱାରା, ତାପରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। ତାଳଚେର ଯେଉଁଟାକି ଆମର କେଉଁଥିରେ ଆସିବ? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସିବ। ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟରେ ଆମର ବାଲିମେଳା ଆସିବ। ଇଏ ଆମର କେଉଁଠି ଅଛି? ମାଲକାନଗିରିରେ ଅଛି। କେଉଁଠି ଅଛି? ମାଲକାନଗିରିରେ ଅଛି। ନେକ୍ସଟ ଆସିବ ରେଙ୍ଗାଳି। ରେଙ୍ଗାଳି ଆମର କେଉଁଠି ଅଛି? ଅନୁଗୁଳରେ ଅଛି। ଆଉ ଆମର କ'ଣ ଆସିବ? ଇନ୍ଦ୍ରାବତୀ। ଏଇଟା କେଉଁଠି ଅଛି, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଇନ୍ଦ୍ରାବତୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ପାଣିରୁ ଟର୍ବାଇନ୍ ଘୁରେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯିବ, ପାଣିକୁ ସଂଗୃହୀତ କରିକି ରଖାଯାଇଛି। ତ ଇନ୍ଦ୍ରାବତୀ ନଦୀରେ ଇନ୍ଦ୍ରାବତୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି। ବାଲିମେଳା ଅଛି ସିଲେରୁ ମାଛକୁଣ୍ଡ ନଦୀରେ, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ଭିତରେ ଅଛି। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ଜଏଣ୍ଟ ଭେଞ୍ଚର ଗୋଟେ ଏଇଟା। ଆଉ ରେଙ୍ଗାଳି ଇଏ ଆମର କେଉଁଠି ଅଛି? ଇଏ ଆମର ବ୍ରାହ୍ମଣୀ ନଦୀରେ ଅଛି। ବ୍ରାହ୍ମଣୀ ନଦୀରେ ରେଙ୍ଗାଳି ଡ୍ୟାମ୍ ଅଛି, ଯେଉଁଥିରେ କି ରେଙ୍ଗାଳି ପାୱାର ପ୍ରୋଜେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following district of Odisha the South Eastern Railway passes? ଦେଖ, ଏଇ କ୍ୱେଶ୍ଚିନ୍ଟା ଭୁଲ ଦେଇଛି। ଆକ୍ଚୁଆଲି ଖୋର୍ଦ୍ଧା, ସମ୍ବଲପୁର ଏଇସବୁ ଦେଇକି ଯାଇଛି, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଭୁଲ ଅଛି। ଅପସନ୍ ଠିକ୍ ଅଛି, କିନ୍ତୁ କ୍ୱେଶ୍ଚିନ୍ ଭୁଲ ଅଛି। ତ ଏଇଠି ପଚାରିବା କଥା ଓଡ଼ିଶାର ଟ୍ୱିନ୍ ସିଟି କେଉଁଟା, ଏଇ ଭିତରୁ କେଉଁଟା ଗୋଟେ ଓଡ଼ିଶାର ଟ୍ୱିନ୍ ସିଟି ବୋଲି। ତ ଟ୍ୱିନ୍ ସିଟିରେ ଆନ୍ସର ହେବ କଟକ ଆଣ୍ଡ ଭୁବନେଶ୍ୱର। ଯଦି ବି ଏଇ କ୍ୱେଶ୍ଚିନ୍ଟା ଥାନ୍ତା, ତାର ଆନ୍ସର ଭୁଲ ଦିଆହେଇଛି, ଅପସନ୍ ଗୁଡ଼ା ତା ସହିତ ମ୍ୟାଚ୍ କରୁନି। ତ ଆନ୍ସର ହେବ କଟକ ଆଣ୍ଡ ଭୁବନେଶ୍ୱର। ଏଇ ଦୁଇଟାକୁ ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀ ବୋଲି କୁହାଯାଏ। ନେକ୍ସଟ ଦେଇଛି ତମର ଥର୍ମାଲ ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟ ଦିଆହେଇଛି, ତ ତାକୁ ମ୍ୟାଚ୍ କରିବାର ଅଛି। ତ ତାଳଚେର, ଓଡ଼ିଶାରେ ଆମର ତିନିଟା ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ଗୋଟେ ହେଲା ତାଳଚେର, ଗୋଟେ ହେଲା ଇବ୍, ଆଉ ଗୋଟେ ହେଲା ହୀରାକୁଦ। ତ ହୀରାକୁଦ ନାଁ ଆସିଲା ମାନେ ଆମର କ'ଣ ଆସିବ? ହୀରାକୁଦ ମାନେ ସମ୍ବଲପୁର, ମାନେ ସିର ହବ 4, ସିର ହବ 4, ସିର ହବ 4, ଦୁଇଟାଙ୍କ ଅପସନରେ ଦେଇଛି। ତାପରେ ଆସିବ ଇବ୍। ଇବ୍ କେଉଁଠି ଅଛି? ଇବ୍ ଛାଡ଼ିଦିଅ, ତାଳଚେର କେଉଁଠି ଅଛି? ତାଳଚେର ଅଛି ଅନୁଗୁଳରେ, ମାନେ ଏର ହବ 2, ଏର ହବ 2, ଏର ହବ 2। ଏଇଟା ଆମର କରେକ୍ଟ ଅଛି। ଏର ହବ 2। ବିଟା ଅଛି ଆମର କେଉଁଠି? ଇବ୍ଟା ଅଛି ଆମର ଝାରସୁଗୁଡ଼ାରେ। ଇବ୍ କେଉଁଠି ଅଛି? ଝାରସୁଗୁଡ଼ାରେ। ବିର ହବ 1, ସିର ହବ 4। ଆଉ ବାଲିମେଳା କେଉଁଠି ଅଛି? ଏବେ ଆମେ ପଢ଼ିଲେ ସିଲେରୁ ମାଛକୁଣ୍ଡ ନଦୀରେ, ମାଲକାନଗିରି। ତ ଏଇଟା ହବ 2, 1, 4, 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କିଛିଟା ଏୟାରପୋର୍ଟ, ଏୟାର ଷ୍ଟ୍ରିପ୍, ଏରୋଡ୍ରୋମ୍ ଏଇସବୁର ନାଁ ଦିଆହେଇଛି। ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇଏ କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ମାନେ ଏର ହବ ଅପସନ୍ 3। ଏର ଅପସନ୍ 3 କେବଳ ଗୋଟିଏ ଅଛି। ବାକି ସବୁ ଦେଖିଦେବା। କଟକରେ କ'ଣ ଅଛି? ଚାରବାଟିଆ ଅଛି, ସମସ୍ତେ ଜାଣିଥିବ। ହୀରାକୁଦ ଏୟାର ଷ୍ଟ୍ରିପ୍ କେଉଁଠି ଅଛି? ହୀରାକୁଦ ମାନେ ସମ୍ବଲପୁର। ଆଉ ବାଲେଶ୍ୱରରେ ଆମର କ'ଣ ଅଛି? ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍। ତ ଏଇଟାକୁ ବି ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which among the following is the international airport located in Odisha? ଓଡ଼ିଶାରେ ଆମର କୋଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି? ତ ଆନ୍ସର ହେବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ଅଛି, ଯୋଉଟାକି ଗୋଟେ ମାତ୍ର ଓନ୍ଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର କୋଉଠିର? ଓଡ଼ିଶାର। ଓଡ଼ିଶାର ଗୋଟେ ମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତାକୁ ଛାଡ଼ିକି ଯେଉଁ ଦେଇଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଇଏ ଆମର କୋଉଠି ଅଛି? ଝାରସୁଗୁଡ଼ାରେ। ଆଉ ଇଏ ହେଉଛି ଆମର ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ, ଏଇଟା ହେଉଛି ଗୋଟେ ଘରୋଇ ଏୟାରପୋର୍ଟ, ଡୋମେଷ୍ଟିକ୍ ଏୟାରପୋର୍ଟ। ଆଉ ମନେ ରଖିଥିବେ, ଏୟାରପୋର୍ଟ ସବୁ କାହା ଅଣ୍ଡରରେ ଆସେ? AAI, Airport Authority of India. Next ଦେଇଛି, Odisha become a separate state. କୋଉ ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ଆନ୍ସର ହେବ 1st of April 1936। 1 April 1936ରେ ଇଏ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। The governor seats in legislative, ଏବେ ଦେଖ ପଲିଟି ଉପରେ ଆସିଲେଣି। ଦେଇଛି the number of seats in the legislative assembly. ଓଡ଼ିଶାର ଯେଉଁ ତମର ଅଛି ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହା ପାଇଁ ତମେ ଗତ ମାନେ ଆମେ ତ ଗତକାଲି ଭୋଟ ଦେଇଛୁ, ତ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଅଛି, ସେଇ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ କ'ଣ? ବିଧାନସଭା। ତ ଏଇ ଯେଉଁ ବିଧାନସଭା ଅଛି ଓଡ଼ିଶାର, ସେଇ ବିଧାନସଭାରେ କେତେଟା ସିଟ୍ ଅଛି ବୋଲି ପଚାରିଛି। ଏଇ କ୍ୱେଶ୍ଚିନ୍ ବି ଅଲରେଡ଼ି ଏକ୍ଜାମରେ ଆସିଛି। ତ ଆନ୍ସର ହେବ କେତେ? 147। ଆଉ ବିଧାନସଭାର ମେମ୍ବର ମାନଙ୍କୁ କ'ଣ କୁହାଯାଏ? Member of legislative assembly. ଦେଖ, ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତ ତାକୁ ସର୍ଟ ଫର୍ମରେ ଏମଏଲଏ ବୋଲି କୁହାଗଲା। ଆଉ ଏମଏଲଏ କୁ ଓଡ଼ିଆରେ କ'ଣ କୁହାଯିବ? ବିଧାନସଭାର ମେମ୍ବର, ତ ତାଙ୍କୁ କ'ଣ କୁହାଯିବ? ବିଧାୟକ। କ'ଣ କୁହାଯିବ? ବିଧାୟକ। ତ 147ଟା ସିଟ୍ ଅଛି, ମାନେ ଓଡ଼ିଶାରେ ଏମଏଲଏ ସଂଖ୍ୟା କେତେ? 147। ଯେଉଁ ଭିତରୁ ବଣେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଏମଏଲଏ ଆମର ଲକ୍ଷ୍ମଣ ମୁଣ୍ଡା ଅଛନ୍ତି। ସିଏ ଆମର ହେଲେ କିଏ? ସିଟୁ ପାର୍ଟିର। ଓଡ଼ିଶାରେ ଗୋଟେ ସିଟ୍ ଖାଲି ସିଟୁ ପାର୍ଟିର, ସିପିଆଇଏମ୍ର, ବାକି ସବୁ ବିଜେଡି, ବିଜେପି, କଂଗ୍ରେସ ଏଇସବୁ ଚାଲିଛି। ନେକ୍ସଟ ଦେଇଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିବ। ଆକ୍ଚୁଆଲି ଲାଇନ୍ ପଳେଇଛି, କେତେବେଳେ ବି ତୁମର ଭିଡ଼ିଓ ଅଫ୍ ହେଇପାରେ, ତ ସେଥିପାଇଁ ଏଇଠିରେ ଆମେ ଏଣ୍ଡ କରିବା, ହେଲା। ବାକି କ୍ୱେଶ୍ଚିନ୍ ଆମେ କାଲି ଡିସ୍କସନ୍ କରିବା। ଦେଇଛି, who was the first governor of Odisha? 1936ରେ ଓଡ଼ିଶାରେ ପ୍ରଥମ ଗଭର୍ଣ୍ଣର ବନା ହେଇଥିଲେ, ଯିଏକି ଆମର କିଏ ଥିଲେ?
ସାର୍ ଜନ୍ ଅଷ୍ଟିନ୍ ହବାକ୍। ତ ଇଏ ଜଣେ ବ୍ରିଟିଶର୍ସ ଥିଲେ, କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କ'ଣ ହେଲା? ଏ 1936ରେ ବନା ହେଇଥିଲା, ସେତେବେଳେ ଓଡ଼ିଶା ସ୍ୱାଧୀନ ବା ଦେଶ ସ୍ୱାଧୀନ ହେଇନଥିଲା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯଦି ମୁଁ କହିବି, ଦେଶ ସ୍ୱାଧୀନ ହେବା ପରେ, ତ 1947ରେ ଆମର କ'ଣ ହେଇଥିଲା? ଇଏ ହେଇଥିଲେ ଯାହାଙ୍କ ନାଁ ଥିଲା କୈଳାସନାଥ କାଟଜୁ। ତ କୈଳାସନାଥ କାଟଜୁ କ'ଣ ଥିଲେ? ଇଏ ଥିଲେ ଆମର କୈଳାସନାଥ କାଟଜୁ, ଇଏ ଥିଲେ ଆମର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଆଉ ଯଦି ମୁଁ କହିବି ବର୍ତ୍ତମାନ, ନାଉ ବର୍ତ୍ତମାନ କିଏ ଅଛନ୍ତି? ତ ସିଏ ଏବେ ଆମର କିଏ? ତାଙ୍କର ନାଁଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଇଏ ଆମର ଯେଉଁଟାକି ମୁଁ ତୁମକୁ ବତେଇଥିଲି, 26 ନମ୍ବର ଗଭର୍ଣ୍ଣର ଥିଲେ। 26 ନମ୍ବର ଗଭର୍ଣ୍ଣର ସିଏ ଏଇ 2023ରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ନାଁଟା କ'ଣ? ଯିଏକି ଝାଡ଼ଖଣ୍ଡର 6 ନମ୍ବର ଚିଫ୍ ମିନିଷ୍ଟର ବି ଥିଲେ ଆଉ ବିଜେପି ପାର୍ଟିର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତ ତାଙ୍କ ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ଯେହେତୁ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ତ ତମମାନଙ୍କ ପାଇଁ ଏଇଟା ଥିଲା, ଯେଉଁଟାକି ତମର କ'ଣ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଟୋଟାଲ ମୁଁ ତିନିଟା କ୍ୱେଶ୍ଚିନ୍ ପଚାରିଛି, ସେଇ ତିନିଟା କ୍ୱେଶ୍ଚିନ୍ର ଆନ୍ସର ତମେ ମୋତେ କମେଣ୍ଟ ସେକ୍ସନରେ ଦେବ। ଆଉ ବାକି ଯେଉଁ କ୍ୱେଶ୍ଚିନ୍ ରହିଲା, ବାକି ଯେଉଁ ପଲିଟି ରହିଲା, ଆର୍ଟ ଆଣ୍ଡ କଲଚର ରହିଲା, ଟେମ୍ପଲ୍ ରହିଲା, ଫେଷ୍ଟିଭାଲ ରହିଲା, ଡାନ୍ସ ଫର୍ମ, GI tag ରହିଲା, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏତିକିରେ ରହିଲି ପିଲାମାନେ। ଗରମରେ ମୁଁ ପୁରା ମାନେ ଝାଳେଇ ଗଲିଣି, ଫ୍ୟାନ୍ କିଛି ବି ଚାଲିନି। ଏଇଥିରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ତ ରହିଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।